ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ହେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ମନ ମୋର ହୋ ନିରନ୍ତରେ। ସେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପାୟରେ ମନ ମୋର ହୋ ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି। ହା କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମତେ ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ବୋଲନ୍ଦେ କବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି।
ଭଗବାନଙ୍କର କଥା ଟିକେ ନ ଶୁଣିଲେ ଆମକୁ କ'ଣ ଭଲ ଲାଗିବ? ଯେଉଁମାନଙ୍କର ଅନଭ୍ୟାସ ହେଇଯାଇଛି ସେ ଚଳିବ। ଆମର ଯେତେ ଦୂରକୁ ଗଲେ ବି ମଧ୍ୟ ଆମେ ଠିକ୍ ସମୟରେ ପଳେଇ ଆସିବା, ଯେତେ ଦାୟିତ୍ୱ ଥାଉ। ଆଜି ଗୋଟେ ଦିନ ଏତେ ଦାୟିତ୍ୱ ଯେ ଭାବିବାର ନାହିଁ, କିନ୍ତୁ ଠିକ୍ ଟାଇମ୍ରେ ଭଗବାନ ଛୁଟି କରିଦେଲେ, ପଳାଇଲେ। ସକାଳ ରାତି 3ଟାରୁ ଉଠିଛି, 3ଟାରୁ ଉଠି ଆଜି ପର୍ଯ୍ୟନ୍ତ କାମ କରୁଛି। ଭଗବାନ କହୁଛନ୍ତି ସବୁବେଳେ ସବୁ କାମ ଭିତରେ ଭଗବାନଙ୍କ କଥା ଟିକେ କୁହ, ଭଗବାନଙ୍କ କାମ କର। ଆଉ ସବୁ କାମ ଆମେ ଆମ ଶରୀର ପାଇଁ କରୁଛେ, ସଂସାର ପାଇଁ, କିନ୍ତୁ ଭଗବାନଙ୍କ କାମ ଆତ୍ମା ପାଇଁ। ତେଣୁ ଭଗବାନଙ୍କ କାମକୁ ଛାଡ଼ିବା କଥା ନୁହେଁ। 5 ମିନିଟ୍ ହଉ, କିଛି ଅସୁବିଧା ନାହିଁ, ଅପେକ୍ଷାରତ ହେଇକରି ଭଗବାନଙ୍କ ପାଖକୁ ରହିବା। ଭଗବାନ ଅର୍ଜୁନକୁ କହିଲେ ମୋ ସହିତ ଯୋଗଯୁକ୍ତ ହେଇକରି ରହ। କହିଲେ ପ୍ରତ୍ୟେକ ମିନିଟରେ ମୋ ସହିତ ଯୋଡ଼ି ହେଇକରି ରହ। ଯଦି ଯୋଡ଼ି ନ ହେଇ ରହିବୁ କ'ଣ ହେବ ନା ମୁଣ୍ଡ ବାୟା ଧରିବ। ବାୟା କରିବା ପାଇଁ ସଂସାରରେ ବିଭିନ୍ନ ପ୍ରକାର ଜିନିଷ ଅଛି। ପ୍ରତ୍ୟେକ ମିନିଟରେ ଆମକୁ ବାୟା କରିବା ପାଇଁ ବହୁତ ଜିନିଷ ନାହିଁ। ତେଣୁ ବାୟା କେମିତି ହେବାନି ନା ଭଗବାନଙ୍କ ସହିତ ଯୋଡ଼ି ହେଇ ରହିଲେ। ମାନେ କହିଲେ ଯୋଗଯୁକ୍ତ, କହିଲେ ମୋ ସହିତ ଯୋଗଯୁକ୍ତ ହେଇକରି ରହ। କିପରି ଯୋଗଯୁକ୍ତ ହବୁ? ମୋ ସହିତ ଯୋଡ଼ି ହେବା ପାଇଁ ଯେତେବେଳେ ଆମେ କ'ଣ କରୁ ନା, ଆମେ ଯେତେବେଳେ ଅସନା ହେଇଥାଉ, ଧୂଳିରେ ଗଡ଼ିଥାଉ ଛୋଟବେଳେ, ମା କୋଳକୁ ଆସିଲା ବେଳେ ମା କ'ଣ କରନ୍ତି? ପୋଛା ପୋଛି ଝଡ଼ା ଝାଡ଼ି ଏମିତି ଗାମୁଛାରେ ଝାଡ଼ିବେ। ସେତେବେଳେ ଆମେ ଭାବିବୁ ମା ଆମକୁ ପିଟୁଛି, ମାରୁଛି, ଆମକୁ ପାଣି ଥଣ୍ଡାରେ ଗାଧେଇ ଦେଉଛି, କିନ୍ତୁ ଆମର ଶୁଦ୍ଧିକରଣ ପାଇଁ। ଭଗବାନଙ୍କ ସହିତ ଯୋଡ଼ି ହେଲା ବେଳେ ଦୁନିଆର କେତୋଟି ଜିନିଷ ଆପଣଙ୍କୁ କାଟିବ ଆଉ ବାଧିବ, ନିଶ୍ଚିନ୍ତ ଆପଣଙ୍କୁ ବାଧିବ, ଯେଉଁଟାକୁ ଆପଣଙ୍କୁ ଭଲ ଲାଗିବ ନାହିଁ। ତାହେଲେ ଆମେ କ'ଣ କରିବା? ଆମେ ଭାବିବା ଯେ କି ଭଗବାନ ଆମକୁ ଝାଡ଼ୁଛନ୍ତି, ଆମକୁ ସଫା କରିବା ପାଇଁ ଏସବୁ ପ୍ରୋବ୍ଲେମ୍ ଆଣି ଆମକୁ ପହଞ୍ଚଉଛନ୍ତି। ତେଣୁ ସବୁ ଜାଣିଗଲା ପରେ ଆଉ ମନ ଦୁଃଖ ହେବ ନାହିଁ। ଯେତେବେଳେ ଆମେ ଅଜ୍ଞାନ ଥିଲୁ, ବୁଝିପାରୁନଥିଲୁ, ମନ ଦୁଃଖ ହେଉଥିଲା, କାହିଁକି ଏପରି ହେଲାନି, ସେପରି ହେଇଥାନ୍ତା, ସେପରି ହେଲାନି। ଏବେ ଆଉ ସେଗୁଡ଼ା କିଛି ଲାଗୁନି, କାରଣ ସଂସାରିକ ଇଚ୍ଛା ଅନୁସାରେ ସଂସାର ତା ଇଚ୍ଛାରେ ଯିବ, ଭଗବାନଙ୍କ ତାଙ୍କ ଇଚ୍ଛାରେ ଯିବେ। ଆଉ ସଂସାର ଯଦି ଭଗବାନଙ୍କ ଇଚ୍ଛାରେ ଗଲା, ତାହେଲେ ସଂସାର ଆଉ ସଂସାର ହିଁ ରହିବନି, ରାମ ରାଜ୍ୟ ହେଇଯିବ। ସେଇ ପାଇଁ ତ ଏତେ ଦ୍ୱନ୍ଦ୍ୱ। ଜଣେ ପଚାରିଲା ଏତେ ଦ୍ୱନ୍ଦ୍ୱ କାହିଁକି? ଦ୍ୱନ୍ଦ୍ୱ ଏଇ ପାଇଁ ଯେ କି ଭଗବାନଙ୍କ ଇଚ୍ଛାରେ ଯାଉନି, ଭଗବାନଙ୍କ ପାଖରେ ଦ୍ୱନ୍ଦ୍ୱ ନାହିଁ। ହଁ, ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ, ତିନୋଟି ଜିନିଷ ତାଙ୍କ ଜୀବନର ବଡ଼ ଜିନିଷ। ଗୋଟା ହେଲା ସିଙ୍ଗିଂ, ଗୋଟା ହେଲା ଡ୍ୟାନ୍ସିଂ, ଦେଖନ୍ତୁ, ହଁ, ଆଉ ଗୋଟା ହେଲା ଲାଫିଂ। ତିନିଟା ଜିନିଷ ଶ୍ରୀକୃଷ୍ଣଙ୍କ ଜୀବନରେ। ସଙ୍ଗୀତକୁ ସେ କେବେ ଛାଡ଼ି ନାହାନ୍ତି, ସଙ୍ଗୀତକୁ କେବେ ବି ସେ ଛାଡ଼ି ନାହାନ୍ତି। ସଙ୍ଗୀତ ଭିତରେ କ'ଣ ଥିଲା ନା ସେ ଆମକୁ ଶିକ୍ଷା କରିଦେଲେ। ଟିକେ କୀର୍ତ୍ତନ ହେଲା ପରେ କେମିତି ଲାଗୁଛି ଆମକୁ? ଭଲ ଲାଗୁଛି ନା ନାହିଁ? କାହିଁକି ପୂଜା ପୂର୍ବରୁ, କାହିଁକି ଭାଗବତ ପୂର୍ବରୁ କୀର୍ତ୍ତନ କାହିଁକି କରାଯାଏ? Singing, first singing. ଭଗବାନ ହେଉଛନ୍ତି ଜଣେ ବିରାଟ ସଙ୍ଗୀତଜ୍ଞ, ବିରାଟ ସଙ୍ଗୀତଜ୍ଞ ହେଲେ ଭଗବାନ। ସେ ନିଜେ ବଂଶୀରେ ସ୍ୱର ତୋଳନ୍ତି। ଜୀବନର ସଙ୍ଗୀତକୁ ଯଦି ଆପଣ ମୂର୍ଚ୍ଛନା କରିକି ତୋଳିବେ, ଦୁଃଖରେ ବି ଆପଣଙ୍କର ଏକ ଏକ ସଙ୍ଗୀତ ମନେ ପଡ଼ିବ। ମୋର ବେଶୀ ଦୁଃଖ ପଡ଼ିଲେ କେଉଁ ସଙ୍ଗୀତ ମିଳେ? ମୁକୁନ୍ଦ ମୁରାରୀ ହେ ଗିରିଧାରୀ। ମୋର ଯେତେ ଜୋର ଯନ୍ତ୍ରଣା ହେବ, ଯେତେ ଜୋର ଜ୍ୱର ହେବ, କଷ୍ଟ ହେବ, ସେଇ ଗୀତଟି ମୋର ମନେ ପଡ଼ିବ, ମୁକୁନ୍ଦ ମୁରାରୀ ହେ ଗିରିଧାରୀ ଶରଣ ଦିଅ ପୟରେ। ହେଲା। ତେଣୁ ସବୁବେଳେ ସଙ୍ଗୀତ ଗୋଟିଏ ଏମିତିଆ, ଆପଣ ସବୁ ଭୁଲେଇ ଦେବ, ସବୁ ଭୁଲେଇ ଦେବ। ତେଣୁ ଶ୍ରୀକୃଷ୍ଣଙ୍କ ଜୀବନରେ ସବୁ ଦୁଃଖ ଥିଲା, କିନ୍ତୁ ସଙ୍ଗୀତ ଥିଲା। ସେଥିପାଇଁ ସେ ସିଙ୍ଗର, ବିରାଟ ସଙ୍ଗୀତଜ୍ଞ। ଆଉ ସେ ସଙ୍ଗୀତ କ'ଣ କରୁଥିଲା ନା ପ୍ରାଣ ମନରେ ଶିହରଣ ସୃଷ୍ଟି କରୁଥିଲା। ଗୋପୀମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ଦୁଃଖ ଥିଲା, ଘରେ ଭାରି ସମସ୍ୟା, ଡେଲି ବେପାର ନ କଲେ ପେଟ ପୁରୁ ନଥିଲା, ଗାଈ ଚରିବା ପାଇଁ ପଡ଼ୁଥିଲା, ଗୋବର ଗୋଟେଇବା ପାଇଁ ପଡ଼ୁଥିଲା, ସ୍ୱାମୀମାନଙ୍କ ଲାଞ୍ଛନା ସହିବା ପାଇଁ ପଡ଼ୁଥିଲା, ପରିବାରରେ ମଧ୍ୟ ଅଭାବ ଥିଲା, ନହେଲେ କାହିଁ କ୍ଷୀର ନେଇକରି ମଥୁରାକୁ ବିକିବା ପାଇଁ ଯାଉଥିଲେ। ସବୁ ଥିଲା, କିନ୍ତୁ ସ୍ୱର ଯେତେବେଳେ ବଂଶୀର ସ୍ୱନ ବାଜୁଥିଲା, ସବୁ ଆନମନା ହେଇଯାଉଥିଲେ। ଅର୍ଥାତ୍ ଇଏ ବାହ୍ୟ ଜଗତରୁ ସବୁ ଚେତନ ସତ୍ତା ତାଙ୍କର ବିଲୁପ୍ତ ହେଇଯାଉଥିଲା। ଚେତନ କେଉଁଠି ଲାଗିଯାଉଥିଲା ନା ପରମାତ୍ମାଙ୍କ ନିକଟରେ। ସେ ଅସୁବିଧା ସତ୍ତ୍ୱେ ବି ସେମାନେ ଦୌଡ଼ି ଯାଉଥିଲେ ଭଗବାନଙ୍କ ଗୀତ ଶୁଣିବା ପାଇଁ। ସିଙ୍ଗିଂ ଠାକୁର ହେଲେ କିଏ?
ଭଗବାନ ଶ୍ରୀକୃଷ୍ଣ। ଆଉ ଭଗବାନ ହେଲେ ଡ୍ୟାନ୍ସିଂ ଠାକୁର, ଶ୍ରୀକୃଷ୍ଣ ହେଲେ ଡ୍ୟାନ୍ସିଂ ଠାକୁର। ଡ୍ୟାନ୍ସ ହେଲେ କ'ଣ ହେବ? ଯେଉଁ ନୃତ୍ୟ ଭଗବାନ କରୁଥିଲେ, ହଁ, ନୃତ୍ୟ ହେଲେ କ'ଣ ହେଉଥିଲା? ଦୁଇଟା ଜିନିଷ ହେଉଥିଲା, ବ୍ୟାୟାମ ହେଇଯିବ, ଆଉ ଦ୍ୱିତୀୟ ଜିନିଷ ହେଲା କ'ଣ ନା ଆପଣ ଗୋଟେ ଅନବଦ୍ୟ ଚେତନା ଭିତରେ ପଶିଯିବେ। ଲୋକ କେତେବେଳେ ନାଚି ଉଠେ ନା ଯେତେବେଳେ ସେଇ ସ୍ତରକୁ ଚାଲିଯାଏ। ସବୁ ଲୋକ ନାଚିପାରିବେନି। ଆପଣ ସବୁ ଲୋକଙ୍କୁ ଆପଣ ହରେ କୃଷ୍ଣ କୀର୍ତ୍ତନ ହେବ, ସବୁ ଲୋକ ଝୁଲି ପାରିବେନି, ନାଚି ପାରିବେନି। କାହିଁକି ଜାଣିଛନ୍ତି ନା? ତାଙ୍କ ଭିତରେ ଗୋଟେ ବାନ୍ଧିକିରି ଗୋଟେ ସୂତା ହେଇଯାଏ, ତୁ ଗୋଟେ ଏତେ ବଡ଼ ଲୋକ ଏମିତି କ'ଣ ନାଚୁଛୁ? ଆଉ ଯେଉଁମାନେ ନାଚୁଥିବେ ଆପଣ ତାଙ୍କୁ ଦେଖିବେ ଭାବରେ, ସେମାନେ ଶରୀର ଭିତରେ ନଥିବେ, ସେ ସମ୍ପୂର୍ଣ୍ଣ ପରମାତ୍ମାଙ୍କ ଭିତରେ ପ୍ରବେଶ କରିଯାଇଥିବେ। ହେଲା, ଆମେ କ'ଣ କରୁଛନ୍ତି ଜାଣିଛନ୍ତି ନା? ଆମେ କାହା ଆଗରେ ନାଚୁଛେ କହିଲେ? ମାୟା ଆଗରେ ଡ୍ୟାନ୍ସିଂ। ପୁଅ କହିଛି ଖାଇବ ଏଇଟା, ଚୋରି କରିକିରି ବି ଆଣିକିରି ଦବା। ଅନ୍ୟକୁ ଖୁସି କରିବା ପାଇଁ ଆମେ ସବୁବେଳେ ଲାଗିଛେ ସଂସାରକୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଆଜି ପର୍ଯ୍ୟନ୍ତ କୌଣସି ମଣିଷ 100ରୁ 100 କାହାକୁ ଖୁସି କରିପାରି ନାହିଁ। ତମ ମନରେ ଅବଶୋଷ ରହିବ, ମୁଁ ଏଇଟା କରିବାର ଥିଲା, ଏଇଟା କରିପାରିଲିନି ନା। ଆପଣ କେଉଁଠି ପାରିବେ? ଜୀବନ ତ ବହୁତ ସ୍ୱଳ୍ପ, ଛୋଟିଆ ଜୀବନ ଭିତରେ କେତେ ସମସ୍ୟା, କେତେ ପ୍ରକାର ଯନ୍ତ୍ରଣା, କର୍ମ, ହଁ, କେତେ କେତେ ପ୍ରକାର ଅଛି। ତା ଭିତରେ ସବୁ ଖୁସି କାହାକୁ ଦେଇପାରିବେ ଆପଣ? ବେଳେବେଳେ ସବୁ ଖୁସି ଦଉ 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 ଆମେମାନେ ନିଜେ ନିଜେ ବି ଦୁଃଖୀ ହେଇଯାଉ। କାରଣ କ'ଣ ନା ଯାହା କରିବାର ଥାଏ ଆପଣ ଆଉ କରିପାରନ୍ତି ନାହିଁ। ଗୋଟେ ସାଧୁର, ଗୋଟେ ବ୍ରାହ୍ମଣର, ଗୋଟେ ସାଂସାରିକ ବ୍ୟକ୍ତିର ନିଜସ୍ୱ ନିଜସ୍ୱ କେତୋଟି କର୍ମ ଅଛି, ତାକୁ ସେତିକି ତାକୁ କରିବା ପାଇଁ ପଡ଼ିବ। ଯଦି ନ କରେ ତା କର୍ମ, ସେ କ'ଣ କରିବ? ଦୁଃଖୀ ନିଜେ ହେଇଯିବ। ଆମର କର୍ମ ହେଲା ସକାଳୁ ଉଠିକିରି ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ କରିବା। ଆମେ ଯଦି ନ କରେ, ଆମକୁ ଜଣେ କହିବେ ଟିକେ ନନା ଟିକେ ଏଇଠି ଆସିଲ, ମୋତେ ଟିକେ ବସ୍ରୁ ଓହ୍ଲେଇ ଦେବ। ଆମେ ଯିବା ଯେ ଓହ୍ଲେଇ ଦେବା, କାଲି ସେଇ କାମ ହେଲା, ସେକେଣ୍ଡ ଦିନ ସେମିତି ହେବ, ମାସ ସାରା ଆମେ ଯିବା ଏମିତି ଲୋକଙ୍କୁ ଓହ୍ଲେଇବା ପାଇଁ, ଇଏ କରିବା ପାଇଁ। ଆମେ ତାପରେ କ'ଣ ହେବ? ଆମ ନିଜ ଚେତନାରୁ ଆମେ ନିମ୍ନକୁ ନିମ୍ନକୁ ଧୀରେ ଧୀରେ ଗତି କରିବା। ଭଗବାନ କହୁଛନ୍ତି ସାଂସାରିକ କାର୍ଯ୍ୟ କର, ମନା ନାହିଁ। ଦୁଇଟା ଜିନିଷ ଅଛି ବୋଲେ ଇଷ୍ଟକର୍ମ, ଗୋଟେ ହେଲା ପୂର୍ତ୍ତ କର୍ମ। ଇଷ୍ଟକର୍ମ କ'ଣ, ପୂର୍ତ୍ତ କର୍ମ କ'ଣ ନା ଆପଣ ପୋଖରୀ ଖୋଳିବେ, ନଳକୂପ ବସେଇବେ, ଘର କରିବେ, ଲୋକସେବା କରିବେ, ଇଏ ହେଲା ପୂର୍ତ୍ତ କର୍ମ। ଇଷ୍ଟକର୍ମ ନାମ ଜପ, ଭଜନ, ହଁ, ସତ୍ସଙ୍ଗ, ସ୍ୱାଧ୍ୟାୟ, ହଁ, ଭଗବାନଙ୍କ ପୂଜା, ଇଏ ହେଲା ଇଷ୍ଟକର୍ମ। ଆପଣ ଖାଲି ପୂର୍ତ୍ତ କର୍ମ କଲେ ହେବନି। ପୂର୍ତ୍ତ କର୍ମ କଲେ କ'ଣ ହେବ ନା ଚିତ୍ତ ଶୁଦ୍ଧି ହେବ, ପରମାତ୍ମା ମିଳିବେନି। ପରମାତ୍ମା ମିଳିବା ପାଇଁ ହେଲେ ପରମାତ୍ମାଙ୍କ କାମ କରିବା ପାଇଁ ପଡ଼ିବ, ନାମ ଜପ କରିବା ପାଇଁ ପଡ଼ିବ। ଆଉ ଯେଉଁ ବ୍ୟକ୍ତି ଭଗବାନଙ୍କୁ ନ ଧରି ଏସବୁ କାମ କରେ, ତା କର୍ମ କେବେ ବି ସକ୍ସେସ୍ ହୁଏ ନାହିଁ, କେବେ ବି ସଫଳ ହେବନି। ଯେତେ ଦାନ କରି ବଳି ରାଜା ପାତାଳକୁ ଗଲା, କାରଣ ଭଗବାନ ସମର୍ପିତ ହେଇନଥିଲା ସେ କର୍ମ। ଭଗବାନଙ୍କ କର୍ମ ସମର୍ପିତ ହେଇଗଲା ପରେ ମୁଣ୍ଡ ଆପଣ ଠିକ୍ ରହିବ, ବାୟା ହେବେନି। ବେଳେବେଳେ ଲୋକ କହନ୍ତି ଆମ ଜୀବନରେ କାହିଁକି ଏତେ ଦୁଃଖ ନା ଦୁଃଖର କାରଣ ହେଲା ଭଗବାନଙ୍କୁ ଛାଡ଼ିଛ, ଆଉ କିଛି କାରଣ ନାହିଁ। ଆପଣଙ୍କର ଯେଉଁ ଦୁଃଖ, ଆମ୍ବାନୀର ସେଇ ଦୁଃଖ। ଜମାରୁ ଆମ୍ବାନୀ ପୁରା ସୁଖୀ ନୁହନ୍ତି, କିନ୍ତୁ ସେ ଭାବି ଦେଇଛନ୍ତି ମୁଁ ସୁଖୀ, ଆପଣ ଭାବି ଦେଇଛନ୍ତି ମୁଁ ହେଉଛି ଦୁଃଖୀ। କାରଣ କିଛି ନାହିଁ, ସେ 4 ପ୍ଲେଟ୍ ଖାଦ୍ୟ ଖାଇପାରିବନି। ଯେଉଁ ଗୋଟେ ଗିନାରେ ଖାଇବା କଥା କି ଗୋଟେ ଜାଗାରେ ସେତିକି ଖାଇବ, ଆପଣ ସେତିକି ଖାଉଛନ୍ତି। ଆପଣ ଭାବୁଛନ୍ତି ଆମ୍ବାନୀ ଆପଣଙ୍କଠାରୁ ବେଶୀ ଖାଉଛି କି? ଆପଣ ବହୁତ ଭଲ ଖାଉଛନ୍ତି, ସିଏ ଆପଣଙ୍କଠାରୁ ବହୁତ କଦର୍ଯ୍ୟ ଖାଉଛି ନା ନାଇଁ? ଏବଂ ଠିକ୍ରେ ଖାଇପାରୁନି। ସେ ଖାଇଥିବ ଚାମଚ ନଉ ନଉ ଫୋନ୍ ଆସି ପହଞ୍ଚିଲାଣି, ଅମକ ଜାଗାରେ ଷ୍ଟ୍ରାଇକ୍ ହେଇଛି, ସେଇଠି ଥୁଆ ହେଲା। ଆପଣ ଭାବନ୍ତୁନି ଯେ ଆପଣ ଦୁଃଖୀ ବୋଲି। କେତେଟା ଜିନିଷ ଆପଣଙ୍କର ମିଳିନି, ଆପଣ ସେଇଟାକୁ ଭାବୁଛନ୍ତି ମୁଁ ଦୁଃଖୀ। ଆଉ ଯେତେଟା ଜିନିଷ ଆପଣଙ୍କୁ ମିଳିଛି ତା ବିଷୟରେ ଦିନେ ଆପଣ ଭାବି ନାହାନ୍ତି। ସେଇ ପାଇଁ ମଣିଷ ଦୁଃଖୀ। ଯେଉଁ ଜିନିଷ ନ ମିଳିଲା ତା ପାଇଁ ଚେଷ୍ଟା କରେ, ଯେଉଁ ଜିନିଷ ମିଳିଛି ତା ପାଇଁ କିଛି ବି କରେ ନାହିଁ। ଭାବେ ଏଇଟା ମାଗଣା ମିଳିଗଲା, ମୋତେ ଦେଇ ଦେଇଛନ୍ତି, ମୁଁ ଏମିତି ହେଇଥିଲି ବୋଲି ମୋତେ ମିଳିଗଲା। କିନ୍ତୁ ସେ ବୁଝେନି ଯେ ଭଗବାନଙ୍କ କୃପାରୁ ତାକୁ ମିଳିଛି। ଆଉ ଦୁଇଟା ଜିନିଷ ଯେଉଁଟା ନ ମିଳିଛି ତା କଥା ବେଶୀ ଭାବେ। ଭାବିବା ଦ୍ୱାରା କ'ଣ ହୁଏ? ସେ ଦୁଃଖୀ ହେଇଯାଏ, ଯେଉଁ ଆଉ ଆଗାମୀ କାମ ଗୁଡ଼ାକୁ କରିପାରେନି। ଦୁଇରେ କ'ଣ ହୁଏ ନା ସେ ଭଲରେ ବି ଜୀବନରେ ବଞ୍ଚିପାରେ ନାହିଁ। ଏଇ ଏତିକି କଥା, ନହେଲେ ସମସ୍ତେ ଦୁଃଖୀ, କେହି ସଂସାରରେ ସୁଖୀ ନୁହନ୍ତି।
ସୁଖୀ ଗୋଟିଏ ବ୍ୟକ୍ତି ଯିଏ ଭଗବାନଙ୍କ ଭଜନ କରେ, ଆଉ ତାଠାରୁ ଦ୍ୱିତୀୟ ସୁଖୀ କେହି ନାହିଁ। ହଁ, ତେଣୁ ଭଗବାନ କହିଲେ ଯୋଗଯୁକ୍ତ। ଆଜି ଯଦି ମୋତେ ଡାକିଛୁ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଛୁ, କାଲି ଯଦି ବିପଦ ଆସିଲା ତଥାପି ମୋର କରୁଣା ବୋଲି ତୁ ଉପଲବ୍ଧି କରିବୁ। ଧୀରେ ଧୀରେ କ'ଣ ହେବ ନା ବିପଦ ଦୁଃଖ ତ ଆସିବ ଆସିବ, କିନ୍ତୁ ତତେ ସେଭଳି ଲାଗିବ ନାହିଁ, ହାରାସମେଣ୍ଟ ଲାଗିବ ନାହିଁ, ଆନନ୍ଦ ଲାଗିବ ଏବଂ ତତେ ତା ଭିତରେ ପ୍ରବେଶ କରି ପୁଣି ବାହାରି ଆସିପାରିବୁ। କାହା ଭଳିଆ? କଲକତରା ଭଳି ପଙ୍କରେ ପଶେ ବାହାରି ଆସେ। ଭକ୍ତ ସେଇଭଳି ଦୁଃଖ ପଡ଼େ, ଦୁଃଖରୁ ବାହାରିବା ପାଇଁ ଫର୍ମୁଲା ଭଗବାନ ତାକୁ ଦେଇଦିଅନ୍ତି, ଆଉ କେହି ଦେବେନି। ଆଉ ସମସ୍ତେ ଆପଣଙ୍କୁ ତା ଭିତରେ ଘାଣ୍ଟି ହେବା ପାଇଁ ଆସିକିରି କହିବେ, ଯଦି ଆପଣ ଦୁଃଖ ପଡ଼ିଥିବ, ହଁ ତୋ ଭାଗ୍ୟରେ ଏମିତି ଥିଲା, ତୋ ଭାଗ୍ୟଟା ଖରାପ, ଆପଣଙ୍କୁ ଆହୁରି ତା ଭିତରେ ଘାଣ୍ଟିବେ। ପରମାତ୍ମା ଆସନ୍ତି, କ'ଣ କରନ୍ତି? ହାତକୁ ଧରି ଟାଣି ଆଣନ୍ତି, ବାହାରି ଯା ଚକ୍ରବ୍ୟୁହରୁ। ଯେଉଁ ପର୍ଯ୍ୟନ୍ତ ଭଉଁରୀରେ ପଡ଼ିଥିବ କାଠ କୁଟା କ'ଣ ହବ? ଘୁରିବ। ଯେମିତି କୌଣସି ଉପାୟରେ ଭଉଁରୀରୁ ବାହାରିଗଲା, ନିଜ ଲକ୍ଷ୍ୟ ପଥରେ ଚାଲିବ। ଆମ ଜୀବନ ଭିତରେ ସେଇଭଳି ଏକ ଏକ ଭଉଁରୀ ଆସେ, ଯେଉଁ ଭଉଁରୀରେ ଆମ ଜୀବନ ଘୁରିବାକୁ ଲାଗେ, ଆମେ ତା ଭିତରୁ ବାହାରି ପାରିବାନି, ବଳ ନାହିଁ ଆମର ଭଉଁରୀରୁ ବାହାରିବାର। ବେଳେବେଳେ ପରମାତ୍ମା କୃପା କରି ଆମକୁ କ'ଣ କରନ୍ତି? ତା ଭିତରୁ କୌଣସି ମତେ ଟାଣି ଆଣି ଆମ ଲକ୍ଷ୍ୟ ପଥରେ ଛାଡ଼ି ଦେଇ ଯାଆନ୍ତି। ସେଇଟା ହେଉଛି ଭଗବାନଙ୍କ ମହିମା ଆଉ କୃପା। ସେତିକି ଯିଏ ଅନୁଭବ କରେ ସେ ଜୀବନରେ ସବୁବେଳେ ଆନନ୍ଦରେ ରହିବ। ଭଗବାନ ସବୁବେଳେ ଚକ୍ରବ୍ୟୁହ ଭିତରୁ ବାହାରି କରିବେ। ଅଭିମନ୍ୟୁ କାହିଁକି ମରିଗଲା ନା ଚକ୍ରବ୍ୟୁହ ଭିତରେ ଫସିଗଲା ବୋଲି। ଯେଉଁ ଚକ୍ରବ୍ୟୁହ ରଚନା ହେଇଥିଲା ତା ଭିତରେ ଫସିଗଲା। ଆମେ ସେତେବେଳେ କେତେବେଳେ ଦୁଃଖୀ ହେଇଯାଉ, ଶୋକଗ୍ରସ୍ତ ହେଇଯାଉ, ଯେତେବେଳେ ସାଂସାରିକ ସେଇ ଦୁଃଖ ଭିତରେ ଆମେ ପଡ଼ି ଖାଲି ଘୁରିବାକୁ ଲାଗୁ। ବେଳେବେଳେ ପରମାତ୍ମା ଆସନ୍ତି, ଆମକୁ କ'ଣ କରନ୍ତି ନା କୃପା କରିକିରି କହନ୍ତି, ଆରେ ବାବୁ ଆ ଭିତରୁ ବାହାରେ, ତୋ ଆଗରେ ଆହୁରି ଅନେକ ଆହ୍ୱାନ ଅଛି, ଆହୁରି ଭଲ ଭଲ କର୍ମ ଅଛି, ସତ୍ସଙ୍ଗ ଅଛି, ଭଜନ ଅଛି, ପ୍ରଭୁଙ୍କ ନାମ ଗାନ ଅଛି, ଆହୁରି କେତେ ଆନନ୍ଦ ଅଛି, ଆ ଭିତରେ କାହିଁକି ସଢ଼ୁଛୁ? ବାହାରିଆ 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 ବାହାରିଆ। ହଁ, ଭଗବାନ କ'ଣ କରନ୍ତି? ତା ଭିତରୁ ବାହାରି କରିଦିଅନ୍ତି। ବୋଲାନ୍ଦେ କବାର ମୁଁ ବିକି ଦେଇଛି ଜୀବନ ଶ୍ୟାମ ଘନକୁ, ବିକି ଦେଇଛି ଜୀବନ
ଶ୍ୟାମ ଘନକୁ।
ମୁଁ ବିକି ଦେଇଛି ଜୀବନ ଶ୍ୟାମ ଘନକୁ, ମୁଁ ବିକି ଦେଇଛି ଜୀବନ। ଓ ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, କାହା ମନକୁ ଘନ ଶ୍ୟାମକୁ, ଘନ ଶ୍ୟାମକୁ। ମୁଁ ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି, ବ୍ରଜ ସାରା
ମନାମେ କରନ୍ତି ହୋରି।
ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି, ବ୍ରଜ ସାରା
ମନାମେ କରନ୍ତି ହୋରି।
ସଂସାରେ କହି ନଥିବେ, ଆ ସଂସାରେ କେହି ନଥିବେ, କହିଦେବାକୁ ଘନ ଶ୍ୟାମକୁ, ଘନ ଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ସମସ୍ତ ଦେହ ଲଗ୍ନ ସମସ୍ତ ଆକମ୍ପି ତାରିବୋ ଘନଶ୍ୟାମକୁ ଘନ। ମୁଁ ବିକି ଦେଇଛି ଜୀବନ ଘନଶ୍ୟାମକୁ, ମୁଁ ବିକି ଦେଇଛି ଜୀବନ। ବୋଲନ୍ଦ ଏକ ବାର ହରି ହରି ବୋଲ। ଭଗବାନ କହିଲେ ଯୋଗଯୁକ୍ତ ମୋ ସହିତ ମିଶିଯା। ଭଗବାନଙ୍କ ସହିତ ମିଶିଯିବାର ଅର୍ଥ କ'ଣ? ବଢ଼ିଆ କଥା ଟିକେ ଶୁଣନ୍ତୁ। ଭଗବାନଙ୍କ ସହିତ ମିଶିଯିବାର ଅର୍ଥ କ'ଣ? ଭଗବାନ ସହିତ ମିଶିବା ମାନେ ପୁରା ସମ୍ପୂର୍ଣ୍ଣ ମିଶିଯିବା ନା, ଭଗବାନଙ୍କ ଇଚ୍ଛା ସହିତ ଆମ ଇଚ୍ଛାକୁ ମିଳେଇ ଦେବା। ଯଦି ସେ ଚାହିଁବେ ଖରା ଯାଇ ଶୀତ ଆସିଲା, ପୁରା ଠିକ୍ ହେଇଥିଲା, ପୁଣି ଶୀତ ଆସିଲା, ଆମେ ଆଉ କାନ୍ଦିବାନି। ଏ କାହିଁକି ଶୀତ ପଡ଼ିଲା, କାହିଁକି ଶୀତ ପଡ଼ିଲା, ନ ପଡ଼ିଥିଲେ ହେଇନଥାନ୍ତା, ମୁଁ ବୁଢ଼ା ଲୋକ, ଏମିତି ଶୀତ ହେଲେ ମୁଁ କେମିତି କାମ କରିବି। ଏହାର ଅର୍ଥ ହେଲା ଭଗବାନଙ୍କ ଇଚ୍ଛା ସହିତ ଆପଣ ଇଚ୍ଛା ମିଶେଇ ନାହାନ୍ତି। ଯଦି ଶୀତ ହେଲା, ଗୋଟେ ଉଦାହରଣ, ଆମେ ହଉ ସ୍ୱେଟରଟା ପିନ୍ଧିଦେବା, ଅସୁବିଧା କ'ଣ ହେଇଯାଉଛି? ଏହା ହେଉଛି ଭଗବତ ଇଚ୍ଛା ଅନୁକୂଳ। ଯଦି ଆଜି ରୋଗ ହେଇଛି, ଦୁଃଖ ପଡ଼ିଛି, ଅପମାନ ଆସିଛି, ତାକୁ ଆମେ ଭଗବାନଙ୍କ ଇଚ୍ଛା ବୋଲି ଭାବିଦେବା, ତାହେଲେ ଆମକୁ ଆଉ ଦୁଃଖ ରହିବ ନାହିଁ। ଏହା ହେଉଛି ଭଗବାନଙ୍କ ସହିତ ମିଶିଯିବା, ଭଗବାନଙ୍କ ଇଚ୍ଛା ସହିତ ଆମ ଇଚ୍ଛାକୁ ମିଳେଇ ଦେବା। ସେଇପାଇଁ ରାଧାରାଣୀଙ୍କ ଜୀବନରେ କିଛି ଇଚ୍ଛା ହିଁ ନଥିଲା। ଯାହାର ଇଚ୍ଛା ଥାଏ, ଯାହାର ତା ଭିତରେ ଦ୍ୱେଷ ଉତ୍ପନ୍ନ ହୁଏ। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ। ଯେତେବେଳେ ପର୍ସନାଲିଟି ଆମର ଗୋଟେ ଥାଏ ଇଚ୍ଛା, ଏଇଆ ହଉ, ସମସ୍ତେ ଏଇଆ ମାନନ୍ତୁ, ହଁ ଏଇଭଳିଆ ସବୁ ଯାକ ହଉ, ସେଇଠୁ ଆରମ୍ଭ ହେବ ଦ୍ୱେଷ। ଦ୍ୱେଷ ଅର୍ଥାତ୍ କ୍ରୋଧ ଆସିବ ଯେ ମୋ କଥା ମାନିଲେନି, ହଁ ମୁଁ ଏଇଆ ଚାହୁଁଥିଲି, ମୋ ଇଚ୍ଛାରେ ବିରୁଦ୍ଧ କରିଦେଲ। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ। ତାପରେ ଦ୍ୱନ୍ଦ୍ୱ ଆସିବ, ଲାଗିବ ଆପଣଙ୍କ ସହିତ ମୋର ସବୁ ସମ୍ପର୍କ ନଷ୍ଟ ହେଇଯିବ। ତାପରେ ଆସିବ ମୋହ, ନର୍କକୁ ଯିବା ପାଇଁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି ତୁମ ଇଚ୍ଛାରେ ଏ ଜଗତ ଚାଲିପାରିବ ନାହିଁ, ଭଗବାନଙ୍କ ଇଚ୍ଛାରେ ଏ ଜଗତ ଚାଲିବ। ଆଉ ଭଗବାନଙ୍କ ଇଚ୍ଛାକୁ ଯିଏ ସମ୍ମାନ ଜଣେଇ ସବୁ ସହିଯାଏ ସେ ରହିଯିବ, ଯିଏ ନ ସହିପାରିଲା ସେ ନଷ୍ଟ ହେଇଯିବ, ରହିପାରିବ ନାହିଁ। ହଁ, ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। ହଁ, ଭଗବାନଙ୍କ ଭକ୍ତ କେମିତି ସବୁ ସହିଯାଏ, କେମିତି ସବୁ ସହିକିରି କେଉଁ ସ୍ତରକୁ ଧୀରେ ଧୀରେ ଉଠେ ଆପଣ ଜାଣିପାରିବେନି, ଏତେ ଉଚ୍ଚକୁ ଉଠିଯାଏ। ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ଭିତରେ ଥରେ ଝଗଡ଼ା ଲାଗିଗଲା। କ'ଣ ନା ସମସ୍ତେ କହି ବୁଲୁଥିଲେ ଆମ ଭକ୍ତମାନେ ସବୁଠାରୁ ଶ୍ରେଷ୍ଠ ଆଉ ବଡ଼ ବୋଲି। ଶଙ୍କର ଭଗବାନ କହିଲେ ମୋ ଭକ୍ତ ବହୁତ ବଡ଼, ବ୍ରହ୍ମା କହିଲେ ମୋ ବହୁତ ବଡ଼। ଭଗବାନ ଆଉ କିଛି କହିଲେନି। ଭଗବାନ ଗୋଟେ ଫର୍ମୁଲା ଦେଲେ, କହିଲେ ଚାଲ କାହା ଭକ୍ତ ବଡ଼ ଆମେ ଟିକେ ପରୀକ୍ଷା କରିବାର ଅଛି, ଦେଖିବା କାହା ଭକ୍ତ ବଡ଼, ଶିବଙ୍କ ଭକ୍ତ ବଡ଼ ନା ବ୍ରହ୍ମାଙ୍କ ଭକ୍ତ ବଡ଼ ନା ବିଷ୍ଣୁଙ୍କ ଭକ୍ତ ବଡ଼। ତିନି ଜଣ ତିନୋଟି ବ୍ରାହ୍ମଣର ବେଶ ଧରିଲେ। ବ୍ରାହ୍ମଣ ବେଶ ଧରି କ'ଣ କଲେ? ଆସିଲେ। ଆଗେ ଶଙ୍କର ଭଗବାନ କହିଲେ, ବେଶୀ ତୁରତୁର ହୁଅନ୍ତି ଆପଣ ଦେଖିବେ ଯେ କି ବେଶୀ ନମ୍ବର ରହିଥିଲେ ଆମେ ଲୋକଙ୍କୁ ବେଶୀ ଦେଖାଉ, ଯଦି ଟିକେ ଭଲ କାମ କରିଥାଏ ଲୋକଙ୍କୁ କହୁ ଯେ କି ଆମେ କରିଛୁ ବୋଲି। ତେଣୁ ସେଦିନ ଶଙ୍କର ଭଗବାନ ଜାଣିଥିଲେ ଯେ କି ବିଷ୍ଣୁଙ୍କ ଭକ୍ତ ତ ଗରିବ ଥିବେ, ଖାଇବା ପାଇଁ ପାଉନଥିବେ, ଆଉ ବ୍ରହ୍ମାଙ୍କ ଭକ୍ତ ତ ଜ୍ଞାନୀ ହେଇଥିବେ, କିନ୍ତୁ ମୋ ଭକ୍ତ ଧନୀ ହେଇଥିବେ। ପ୍ରଥମ ମୋ ଭକ୍ତ ଘରକୁ ନେଇଯିବି, ଖାଇବା ପିଇବା ପାଇଁ ଦେଇ ଏ ଦୁଇ ଜଣ ବୁଢ଼ାକୁ ଖୁସି କରିଦେବି, ଆଉ ସେ ଭାବିବେ ଯେ ମୋ ଭକ୍ତ ପ୍ରକୃତରେ ଭଲରେ ଅଛି, ସାଂସାରିକ ସୁଖ ସୁବିଧା ଭିତରେ ସେ ସବୁ ବହୁତ ଭଲରେ ଅଛି। କିନ୍ତୁ ଜଣା ନାହିଁ ଶ୍ରୀକୃଷ୍ଣଙ୍କ ବାଣୀ। ଶ୍ରୀକୃଷ୍ଣ କ'ଣ କହିଲେ? କହିଲେ ଯେତେ ନିଆଁରେ ସୁନା ପଡ଼ିବ ସେ ସେତେ ଜାଜଲ୍ୟମାନ କରିବ। ଭକ୍ତ ଯେତେ ଦୁଃଖ ଆଉ କଷ୍ଟ କଷଟି ପଥରରେ କଷି ହେବ, ତାର ମହାନତା ଧୀରେ ଧୀରେ ବଢ଼ି ବଢ଼ିକା ଯିବ। ଚନ୍ଦନ ଯେତେ ଘୋରା ହେବ, ଘୋରା ହେଲା ପରେ ପରେ ଜୋରେ ବାସିବ। ହଁ ହଁ, ଆଉ ଦୀପ ଧୂପ କାଠି ଜଳିଲା ପରେ ତାର ସୁଗନ୍ଧ କ'ଣ ହେବ? ଚତୁର୍ଦିଗକୁ ବିଚ୍ଛୁରିତ ହେବ।
ତେଣୁ ଭକ୍ତ ଯେତେ ଯନ୍ତ୍ରଣା ଦୁଃଖ ତା ସାମ୍ନାକୁ ଆସେ, ସେ ଧୀରେ ଧୀରେ ଏମିତି ହେଇଯାଏ ମନ ପ୍ରାଣ ତାର କେଉଁ ଅତୀନ୍ଦ୍ରିୟ ସ୍ତରକୁ ତାକୁ ନେଇ ପଳେଇଯିବ ତା ଚେତନା, ଯେଉଁଠିକି ଆପଣ ଭାବିପାରିବେନି କେଉଁ ଉଚ୍ଚ ସ୍ତରକୁ ନେଇ ପଳେଇବ, ଅତୀନ୍ଦ୍ରିୟ ସ୍ତରକୁ ଏମିତି ଜାଗାକୁ ତାକୁ ନେଇଯିବ, ଭୌତିକ ଜଗତର କୌଣସି ଯନ୍ତ୍ରଣା ତା ପାଦ ବି ସ୍ପର୍ଶ କରିପାରିବନି। ଶଙ୍କର ଭଗବାନ କହିଲେ ଚାଲ ଚାଲ ଆଗେ ମୋ ଭକ୍ତଙ୍କ ଘରକୁ ଯିବା। ଭାବିଥିଲେ ଭଗବାନ, ହଁ, ପାର୍ଥିବ ସୁଖ ସୁବିଧା ସମ୍ପନ୍ନ ମଣିଷ ବୋଧେ ଭଲରେ ରୁହେ, ଟଙ୍କା ପଇସା ଥିଲେ, ଖାଦ୍ୟପେୟ ଥିଲେ, ସବୁ ଠିକ୍ ଥିଲେ ବୋଧେ ଭଲରେ ରୁହେ। ଭଲଟା କ'ଣ ଶଙ୍କର ଭଗବାନ ଜାଣିନଥିଲେ। ତେଣୁ କ'ଣ କଲେ ନା ଆଗେ ନେଇକରି ପଳେଇଗଲେ କେଉଁଠି? ତାଙ୍କ ଭକ୍ତ ଘରକୁ। ଗଲାବେଳକୁ ଦୁଆର ପିଣ୍ଡାରେ ବୁଢ଼ା ବସିଛି, ନିଶ ରଖିଛି, ଘରେ ଚାକର ପୂଜାରୀ ଲାଗିଛନ୍ତି, ଚାରିଆଡ଼େ ଘର ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ସବୁ ଥୁଆ ହେଲା ଭିତରେ ତିନି ଜଣ ବ୍ରାହ୍ମଣ, ପେଟୁ ପେଟୁ ବ୍ରାହ୍ମଣ ତିନି ଜଣ ଯାଇକରି ଭିକ୍ଷାଙ୍ଗ ଦେଇ ମଧ୍ୟାହ୍ନ ସମୟରେ କହିଲା ବେଳେ ବୁଢ଼ା ସେଇଠୁ କହିଲା କିଛି ନାହିଁ, ଯା, କିଛି ନାହିଁ, କିଛି ନାହିଁ, ଯାଅ ଯାଅ ଯାଅ, ଏଇଠି ଖାଲି ଅଛି, ସବୁବେଳେ ଖାଲି ଏଇଠି ପଳେଇ ଆଉଛ, ଚାଲ ଚାଲ, ନାହିଁ କିଛି, ଯାଅ। ଶିବଙ୍କ ମୁହଁ ଏଇଠିକି ବଡ଼ ହେଇଗଲା। ଶଙ୍କର ଭଗବାନ ଭାବିଲେ, ଆରେ ମୁଁ ଭାବିଥିଲୁ ମାନେ ଏତେ ତାକୁ ଦେଇଛି, କ'ଣ କରିବ ନା ଭଗବାନଙ୍କ ସେବାରେ ଲଗେଇବ, ବ୍ରାହ୍ମଣ ସେବାରେ ଲଗେଇବ, ସାଧୁ ସେବାରେ ଲଗେଇବ। ଦେଖିଲା ବେଳକୁ ଖଣ୍ଡେ ଦୂରରୁ କହିଲାଣି କିଛି ନାହିଁ, ଯା, ଏଇଠି ସବୁବେଳେ ଖାଲି ଅଛି, ପଳେଇ ଆଉଛ ମାଗିବା ପାଇଁ, ବାପା ରଖିଥିଲା, ଯାଅ। ଶଙ୍କର ଭଗବାନ ଆଉ କ'ଣ କରିବେ? ତଳକୁ ମୁହଁ ପୋତି ଗଲାବେଳେ ବ୍ରହ୍ମା କହିଲା, ହେଲା ଏ ମୁଁ ଜାଣିଥିଲି ତମ ଭକ୍ତ ଏଇଆ କହିବେ, ଚାଲ ମୋ ଭକ୍ତ ଘରକୁ ଯିବା ଦେଖିବା। ଗଲେ, ଗଲାବେଳକୁ ଭକ୍ତ କ'ଣ କରିଛି ନା ବହି ଫହି ବସି ପଢ଼ୁଛି, ଜ୍ଞାନୀ ବ୍ରହ୍ମାଙ୍କ ଭକ୍ତ। କହିଲା ଏଇନା ମୁଁ ପାଠ କରୁଛି, ମୁଁ ଯାଇପାରିବି ତ। କହିଲା ଭୋକ କରୁଛି, ପାଣି ଟିକେ ଖାଇଦେଲେ। କହିଲା ଏ କିଛି ନାହିଁ, ଯା, ପଢ଼ା ସରିବ ଦେବି ନା ତମ କଥାରେ, ତ ଯାଅ ରୁହ, ନହେଲେ ସେଇଠି ବସ୍ତାଅ ଯାଇ ବାହାରେ। ବ୍ରହ୍ମା କହିଲା ଆରେ ଖରା ବେଳ ଟିକେ କ'ଣ କ'ଣ ନା ନା ନାଇଁ ତ କହିଲେ ଆଉ ବସିବ ବସ, ନହେଲେ ପଳେଇ ଯାଅ। ଏ ଖାଲି ଏଇଠି ପଳେଇ ଡିଷ୍ଟର୍ବ କରିବା ପାଇଁ ପଳାଅ, ଜ୍ଞାନୀ ତ ବେଶୀ। ହଁ, ବିଦା କରିଦେଲା। ଭଗବାନ କହିଲେ ହେଲା ତମ ଭକ୍ତ କାଣ୍ଡ ଏଇଆ ସବୁ, ମୋ ଭକ୍ତ ଘରକୁ ଯିବା। ଆଉ ଭଗବାନ ଦୁଇ ଜଣଙ୍କୁ ନେଇକିରି ଗଲେ। ଗଲାବେଳକୁ ଖଣ୍ଡେ ଦୂରରୁ ଦେଖିଲେ, ପଚାରିଲେ ଯେ ମୋ ଭକ୍ତ ଘର କେଉଁଠି, ତା ନାଁ ପଚାରିଲେ। ଲୋକ କହିଲେ ତା ଘରକୁ ଆଇଛ, ତା ଘର ତ 7 ଦିନରେ ଥରେ ଚୁଲି। ଆରେ ଗାଁରେ କେଡ଼େ କେଡ଼େ ବଡ଼ ଲୋକ ଥିଲେ, ତାଙ୍କ ଘରକୁ କାହିଁ ଘର ନା, ମୋର ତ ସେଇ ଲୋକଟି ଦରକାର। ଆଉ ଗାଁ ବାହାରେ ତାଳ ବରଡ଼ା ପକେଇ ଭଙ୍ଗା ଘର କାନ୍ଥ, ହଁ ଘର ସବୁ ଦେଖାଯାଉଛି, ଲୁଗାପଟା 2 ଖଣ୍ଡ ଟଙ୍ଗା ହେଇଛି। ସେଇଭଳିଆ ଲୋକ ଘରକୁ ଯାଇ ପଚାରି ପଚାରି ପହଞ୍ଚିଲା ବେଳକୁ ଯେମିତି ଦେଖିଦେଲା ବ୍ରାହ୍ମଣକୁ ମଧ୍ୟାହ୍ନ ସମୟରେ ଦୁଆର ମୁହଁରେ, ବହୁତ ଆନନ୍ଦିତ ହେଇଗଲା, ବହୁତ ଆନନ୍ଦିତ ହେଇଗଲା। ଭାବିଲା କୋଉ ଜନ୍ମର ତପସ୍ୟା ଥିଲା, ମୋ ଭଳି ଲୋକ ଧର୍ମ କିଏ ଆସିଥାନ୍ତା, ଆଜି ମଧ୍ୟାହ୍ନ ସମୟ ଯାଉ ତିନି ଜଣ ବ୍ରାହ୍ମଣ ଆଜି ମୋ ଦ୍ୱାରକୁ ମଧ୍ୟାହ୍ନ ସମୟରେ ଆସିଛନ୍ତି। ଡାକ ପକେଇଲା, କହିଲା ପୁଅରେ, ବୁଢ଼ୀ ଲୋକ, ସ୍ୱାମୀ ଚାଲି ଯାଇଛନ୍ତି, କେହି ନାହାନ୍ତି, ଧାନ କୁଟିକିରି ଖାଆନ୍ତି, କୁନି ପୁଅଟିଏ ଡାକିଲା, ପୁଅରେ ଆସେ ଆସେ ଆସେ, ବ୍ରାହ୍ମଣ ଦେବତା ମାନେ ଆସିଲେଣି, ବହୁତ ବଢ଼ିଆ ଦିନ ଆଜି, ଆସେ, ହଁ ପାଣି ଆଣିକିରି ଆସିଲୁ ଆସିଲୁ। ପୁଅ କହିଲା ଯାଉଛି ଲୋ ମା, ଦୌଡ଼ି ଦୌଡ଼ି ନୋଟାଏ ଦିନଟା ପାଣି ଧରି ଆଣି ଗୋସେଇମାନଙ୍କ ପାଦ ଧୋଇ କହିଲା, ଗୋସେଇମାନେ ପାଣିକି ନେଇ ମୁଣ୍ଡରେ ଛିଞ୍ଚି ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ। ହଁ, ବ୍ରହ୍ମା ଆଉ ଶିବ ଖାଲି ଦେଖୁଥାନ୍ତି। ଧନ ପଦ ମର୍ଯ୍ୟାଦା ମଣିଷକୁ କେଉଁ ସ୍ତରକୁ ନିଏ, ଧନ ନଥିଲେ ମଣିଷ କେଉଁ ସ୍ତରରେ ରୁହେ। ଧନ ଧନ ପାଇଁ ଆମେ ଚିତ୍କାର କରୁଛେ, ମର୍ଯ୍ୟାଦା ପାଇଁ ଚିତ୍କାର କରୁଛେ, କିନ୍ତୁ ମର୍ଯ୍ୟାଦା ଧନ ମଣିଷକୁ ବେଳେବେଳେ ଅବିବେକୀ ମାର୍ଗକୁ ନେଇଯାଏ। ଯଦି ଆପଣଙ୍କ ଭିତରେ ଭଗବତ ଭକ୍ତି ନଥିବ, ଆପଣଙ୍କୁ ଅହଙ୍କାରୀ ବନେଇଦେବ। ଧନର ମହିମାରେ ଆପଣ ଅଲଗା ଲୋକଙ୍କୁ ଆଉ ଖାତିରି କରିବେନି ଜୀବନରେ। ତେଣୁ ଭଗବତ ଭକ୍ତି ଥିଲେ ନମ୍ର କରିବ, ନହେଲେ ସେତିକି ନଥିଲେ ମଣିଷକୁ ଅହଙ୍କାରୀ ନଷ୍ଟ କରିଦେବ, କେଉଁ କେଉଁ ଜାଗାକୁ ନେଇଯିବ ପତ୍ତା ନାହିଁ। ହଁ, ତେଣୁ ସେଇପାଇଁ ଆମର କେତୋଟି ପୁରୁଷାର୍ଥ ଅଛି? ପୁରୁଷାର୍ଥ ହେଲା ଚାରୋଟି। ଗୋଟେ ହେଲା ଧର୍ମ, ଗୋଟେ ହେଲା ଅର୍ଥ, ଗୋଟେ ହେଲା କାମ, ଆଉ ଗୋଟେ ହେଲା ମୋକ୍ଷ। ଚାରୋଟି ପୁରୁଷାର୍ଥ ଅଛି। ପ୍ରଥମରେ ଆସିଲା କିଏ? ଧର୍ମ। ଶେଷରେ କିଏ ରହିଲା? ମୋକ୍ଷ। ମଝିରେ କିଏ କିଏ ରହିଲା? ଅର୍ଥ ଆଉ କାମ। ହେଲା, ଅର୍ଥ ଆଉ କାମ। ଇଏ ହେଲେ ଧର୍ମ, ଇଏ ହେଲେ ମୋକ୍ଷ। ଆ ଭିତରେ ଦୁଇଟା ରହିଲେ ଅର୍ଥ ଆଉ କାମ। ଆ ଭିତରେ ରହିଲେ, ଏପଟେ ନାହିଁ ଏପଟେ ନାହିଁ। ଆରମ୍ଭରେ ଧର୍ମ, ଶେଷରେ ମୋକ୍ଷ, ମଝିରେ ଅର୍ଥ ଆଉ କାମ। ଦେଖନ୍ତୁ, ଯଦି କାମନା କରିବେ ଆପଣ, ଗୋଟେ କାମନା ଆପଣଙ୍କ ମନରେ ଗୋଟେ ଜିନିଷ ଅଛି ପାଇବାର, କାହାଠାରୁ ପାଇବାର, କେମିତି ପାଇବାର, କ'ଣ ପାଇବାର ଅଛି।
ଯଦି ଆପଣ ଏ ଧର୍ମକୁ ନ ଜଗିକିରି ଏଇଟାକୁ କାମନା ପୂରଣ କରିବା ପାଇଁ ଲାଗିବେ, ଇଏ କାମନାଟା ଆପଣଙ୍କୁ ପରିଣାମରେ ଦୁଃଖ ଦେବ। ଯଦି ଧର୍ମଯୁକ୍ତ କାମନା ନ ହେଇଥିବ, ପୂରଣ ବି ହେବନି। ଯଦି ଧର୍ମଯୁକ୍ତ କାମନା ହେଇଥିବ, ଆପଣ ଘରେ ବସିବେ, ନିଶ୍ଚିନ୍ତ ଆପଣଙ୍କୁ ମିଳିବ।
ହରି ବୋଲ।
ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ, କେବେ ସ୍ୱପ୍ନରେ ଭାବିନଥିବେ, ଏଭଳି ଏକ ବସ୍ତୁ ଆପଣ ଯଦି ଧର୍ମ ମାର୍ଗରେ ଥିବେ, ନିଶ୍ଚିନ୍ତ ଆପଣଙ୍କୁ ପରମାତ୍ମା ପ୍ରଦାନ କରିବେ। ହେଲା, ଯଦି ଇଏ କାମନାଟା ଧର୍ମ ଆଉ ଭଗବାନଙ୍କୁ ଛାଡ଼ି ଦେଇ ଜବରଦସ୍ତ କରିବ, ଇଏ କାମନା ଦୁଃଖଦାୟୀ ହେବ ଆପଣଙ୍କ ପାଇଁ। ମିଳିବନି ତ ମିଳିବନି, ବହୁତ ଦୁଃଖ ଦେବ ଆପଣଙ୍କୁ। ଆଉ ଗୋଟେ ରହିଲା ଅର୍ଥ। ଯଦି ଆପଣ ଖଟିକିରି, ଝାଳ ବୋହିକିରି, କଷ୍ଟ କରି, ପରିଶ୍ରମ କରି କେଉଁଠି ରୋଜଗାର କରିଛନ୍ତି, 5 ଘଣ୍ଟା ବସି ପରିଶ୍ରମ କରି, ତାହେଲେ ଠିକ୍ ମାର୍ଗରେ ରୋଜଗାର କରିଛନ୍ତି, ତାହେଲେ ଇଏ ଅର୍ଥଟା ଆପଣଙ୍କୁ ବେମାର କରେଇବନି, ଦୁଃଖଦାୟୀ ହେବନି କି ଆପଣଙ୍କ ପୁଅକୁ ନଷ୍ଟ କରିବନି, ଘରକୁ ନଷ୍ଟ କରିବନି। ଇଏ ଧନଟା ଆପଣଙ୍କ ଭଲ କାମରେ ସବୁବେଳେ ଲାଗିବ, ଭଲ କାମରେ। ଆଉ ଯଦି ଦୁଃଖ ଦେଲା ଇଏ ଧନ, ତାହେଲେ ଆପଣ ଜାଣିବେ ଇଏ ଠିକରେ ରୋଜଗାର ହେଇ ନାହିଁ। ଆଉ ଏ ଦୁଇଟା ଯାକ ଯଦି ଧର୍ମ ଅନୁସାରେ ଚାଲିବେ, ଅର୍ଥ ଆଉ କାମ, ତାହେଲେ ମୋକ୍ଷ ଆପଣ ପ୍ରାପ୍ତି ହେଇପାରିବେ। ଯଦି ଆପଣ ଏଇଟା ଅଧର୍ମଯୁକ୍ତ ଧର୍ମ, ଅଧର୍ମଯୁକ୍ତ କାମନା ରହିବ, ତାହେଲେ ଏ ଦୁଇଟା ଆପଣଙ୍କୁ ନର୍କକୁ ନେବ। ମୋକ୍ଷ ତ ଦେବା ପରିବର୍ତ୍ତେ ନର୍କକୁ ନେଇକିରି ଯିବ। ତେଣୁ ଏଠି ପ୍ରମାଣିତ ହେଇଗଲା, ସାଂସାରିକ ଧନ ବୈଭବ ଇଏ ଆନନ୍ଦ ଦେଇପାରେ ନାହିଁ। କାରଣ ଏଗୁଡ଼ିକ ବେଳେବେଳେ ମଣିଷକୁ ଅହଙ୍କାରୀ କରି ବିପଥ ମାର୍ଗକୁ ନେଇଯାଏ। ବର୍ତ୍ତମାନ ଆମକୁ ଭଗବାନ ଯେତିକି ଦେଉଛନ୍ତି, ଭଗବାନଙ୍କୁ ବହୁତ ଧନ୍ୟବାଦ।
ହରି ବୋଲ।
ଯଦି ଆମେ ଦୁଃଖୀ ହେବା, ଏତେ ପାଇସାରିଲା ପରେ ଦୁଃଖ କମିବ ନା ବଢ଼ିବ? ଦୁଃଖ ଆହୁରି ବଢ଼ିଯିବ। ଏମିତି ବଢ଼ିଯିବ ଯେ ଶୈତାନ ପାଲଟିଯିବ ମଣିଷ। ସବୁବେଳେ ଖାଲି ଦୁଃଖ, ଦୁଃଖ ପଡ଼ି, ଦୁଃଖ ପଡ଼ି, ମିଳିଲାନି, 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 ତାକୁ ମିଳିଲା, ମୋତେ ମିଳିଲାନି, ଏମିତି ହେଇ ଶୈତାନ ପାଲଟି ଯିବ। ଶୈତାନ ଭଳିଆ ସବୁବେଳେ ଆଡ଼କୁ ଅନେଇଥିବ, ସିଆଡ଼କୁ ଅନେଇଥିବ, ରାତି ଅଧରେ ବୁଲୁଥିବ, ହେଲା, ଶୈତାନ ହେଇଯିବ। ଗୋଟେ ଜାଗାରେ ବସି ପାରୁନଥିବ, ଖାଲି ଆଡ଼କୁ ସିଆଡ଼କୁ ସିଆଡ଼କୁ, କେଉଁଠି କ'ଣ ମିଳିବ କିରେ, କିଏ କ'ଣ ଦେବ କିରେ, ଏଇଭଳିଆ ଶୈତାନ ହେଇଯିବ। ସୁଖ ଆଉ ମିଳିବ ନାହିଁ। ଶୈତାନ କ'ଣ କରେ? ସବୁବେଳେ ଅତୃପ୍ତ ହେଇକିରି ବୁଲେ ଚାରିଆଡ଼େ। ଆଉ ଟିକେ ମିଳିଯାନ୍ତା କି, ଆଉ ଟିକେ ହନ୍ତା କି, ଆରେ ଆଉ ଟିକେ କେଉଁଠୁ ଆସିବ? ସେତିକି ବା ଥିଲା। ଚାରିଟା ପିଠା ଅଛି ଗୋଟେ କେଟିଲି ଭିତରେ, ଚାରିଟା ଖାଇସାରି ଆଉ ଦୁଇଟା କ'ଣ ଥାନ୍ତା କି, ଆଉ ଅଛି କି? ଉଣ୍ଡାଳି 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 ଚାରିଟା ଖାଇସାରିଲା ପରେ ଚାରିଟା ଥିବ, ଖାଇସାରିଲା ପରେ ଆଉ ମିଳିବ? ଖାଲି ଉଣ୍ଡାଳିବା ସାର ହେବ ନା ନାହିଁ? ଆମେ ସେଭଳିଆ ବେକାରୀ ଆଉ ଉଣ୍ଡାଳିଆ ଉଣ୍ଡାଳୁ, ମିଳିବନି ତ ମିଳିବନି, ସମୟ ନଷ୍ଟ, ମାନସିକ ଯନ୍ତ୍ରଣା। ଏତିକି ଥିଲା ପରା ଆମର, ଆଉ ଅଧିକାର ନାହିଁ। ଭଗବାନଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ଯାଉ ଏତିକି ମୋତେ ଦେଇଦେଲ, ଏତିକି ମୋତେ ମିଳି ନଥାନ୍ତା, ଆପଣଙ୍କ କୃପାରୁ ମୋତେ ଏତିକି ମିଳିଲା। ସନ୍ତୁଷ୍ଟ ରୁହ, ନହେଲେ ଶୈତାନ ବନିଯିବ, କାନ୍ଦି କାନ୍ଦି ଶୈତାନ ହେଇଯିବ, ଆଉ ଆଖିରୁ ଲୁହ ଶୁଖିବନି, ମୁଣ୍ଡ ପାଗଳା ହେବାକୁ ଲାଗିବ। ଭଗବାନ ଯେତିକି ତୁମକୁ ମିଳିବାର କଥା ମୁଁ ସେତିକି ଦେଇ ଦେଇଥାଏ, ହେଲା, ତୁମକୁ ଖୋଜିବା ପାଇଁ ପଡ଼େନି। ତାପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ଯଦି ଆହୁରି ଖୋଜ, ତାପରେ ମାଡ଼ ମିଳିବ, ଚୋର ସମାନ ଦଣ୍ଡ ପାଆନ୍ତି। ଯେତିକି ଆମର ଯୋଗ୍ୟତା ସେତିକି ମିଳି ସାରିଲା ପରେ ଆମେ ଖୁସି ହେବା କଥା। ଆଉ ଯଦି ଅଧିକା ଆଶା କରିବା, ତାହେଲେ ଅଧିକା ଯୋଗ୍ୟତାକୁ ବଢ଼େଇବା ପାଇଁ ପଡ଼ିବ, ଆହୁରି ସାଧନ ଭଜନ କରିବା ପାଇଁ ପଡ଼ିବ, ଆହୁରି ପରିଶ୍ରମ କରିବା, ଆହୁରି କିଛି ଅଧିକା ମିଳିବ। ଯେତିକି କରିଥିଲେ ସେତିକି ମିଳିଗଲା, ତାଠାରୁ ଯଦି ଅଧିକା ଆଶା କରିବା, ଇଆଡ଼େ ଆମ କର୍ମକୁ ନ ବଢ଼େଇବା, ଧର୍ମକୁ ନ ବଢ଼େଇବା, ମିଳିବ ନାହିଁ। ଅଧିକା ଆଶା କରିବା ଲୋକ ଅଧିକା ସେଇଭଳି କର୍ମ କରିବା ଦରକାର। ଆମେ କିନ୍ତୁ କ'ଣ କରୁ? କର୍ମ କମ୍ କରୁ, ଅଧିକା ଆଶା ରଖୁ ପାଇବାର। ତାପରେ କ'ଣ ହେବ? ମିଳିବନି, ମିଳିବନି, ମାଡ଼ ମିଳିବ। ମିଳିବନି? ମୂଲିଆ କାମ କରିବା, ମିସ୍ତ୍ରୀ ମଜୁରୀ ନେବା, ହଁ, ମିସ୍ତ୍ରୀ କାମ କରିବା, ଅଫିସର ମଜୁରୀ ଖୋଜିବା, ପିଅନ ହେବା, ଅଫିସର ଦରମା ଖୋଜିବା। ସାରେ, ଅଫିସରକୁ କାହିଁକି ତୁମେ ଲକ୍ଷେ ଟଙ୍କା ଦେଉଛ, ମୋର କାହିଁକି 20,000? ମୁଁ କ'ଣ ମଣିଷ ନୁହଁ? ମୋ ଭିତରେ କ'ଣ ରକ୍ତ ନାଲିଆ, ତାଙ୍କର କ'ଣ କଳା ରକ୍ତ? ଏଇଭଳିଆ ଯଦି ପ୍ରଶ୍ନ ଆପଣ କରିବେ, କହିବେ ମୁଁ ତ ସକାଳୁ ଆସି ଝାଡ଼ୁ ମାରିଛି, ଘର ପୋଛିଛି, ଅଫିସର କ'ଣ କରିଛି କହିଲ? ଥନ୍ତଲ ପେଟକୁ ଧରିକିରି ଖାଲି ଚେୟାରରେ ବସିଛି, କିଛି କାମ କରିନି, ତାକୁ କାହିଁ ଏତେ ଟଙ୍କା ଦରମା ଦେଲ? ଲୋକ କ'ଣ କହିବେ ଆପଣଙ୍କୁ? ପାଗଳ କହିବେନି? ଆରେ ପାଗଳ, ସେ ବା ଅଫିସର। ସଂସାର ହେଉଛି ସେଇଭଳି, ଭଗବାନ ହେଉଛନ୍ତି ସେଇଭଳି। ଆମର କର୍ମ ଅନୁସାରେ ଆମକୁ ଯେତିକି ମିଳିବା କଥା ମିଳିଲା, ଅଧିକା ଆଶା କେମିତି କରିବା? ଆମେ ଅଫିସର ନୁହଁ, ଅଫିସର ହେବାର ଭାବନା ରଖ। ଏ ଜନ୍ମରେ ତ ସମୟ ଗଡ଼ିଗଲାଣି, ପୁଣି ତପସ୍ୟା ନିରତ ରୁହ।
ହଁ, କୋଉ କୋଉ ଜନ୍ମରେ ପରମାତ୍ମା ବି ମିଳିଯିବେ। ଧନ କାହିଁ ମିଳିବେ? କାଲି ଯେଦିନ କହିଥିଲି ପରା, ଧ୍ରୁବ ବାପା କୋଡ଼ରେ ବସି ବୋଲି ତପସ୍ୟା କରୁ କରୁ ଭଗବାନଙ୍କୁ ପାଇଗଲା, ପରମ ପିତାଙ୍କୁ। ସାଧାରଣ ଟିକେ ବାପା କୋଡ଼ରେ ବସିବ ବୋଲି ତପସ୍ୟା କରୁ କରୁ ଖୋଜୁ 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 ଭଗବାନ ମିଳିଗଲେ। ଆମର ଉଦ୍ଦେଶ୍ୟ ତପସ୍ୟା ହେଉନି ବୋଲି ଆମେ ଦୁଃଖ ପାଉଛୁ, ହଁ, ଆଉ କିଛି କାରଣ ନାହିଁ। ସବୁ ଭିତରେ ଯଦି ଆମେ ଭଗବାନଙ୍କୁ ଧରିଥିବା ତାହେଲେ ଭଗବାନଙ୍କୁ ପାଇବା। ସେଇପାଇଁ ଭଗବାନ କହିଲେ ଯୋଗ ଯୁକ୍ତ କର୍ମ କରିବା ଭିତରେ ମୋତେ ଟିକେ ଧରିକିରି ରଖିଥାଅ, ନହେଲେ ଗୁଡ଼ିରୁ ସୂତା ଛିଣ୍ଡିଲା ଭଳିଆ ମୁଣ୍ଡ ବୁଲେଇକିରି କୁଆଡ଼େ ପଡ଼ିବ। ପୂଜା କରୁଥିବ, ବ୍ରତ କରୁଥିବ, ଓଷା କରୁଥିବ, କିନ୍ତୁ ମୁଣ୍ଡ ଚକ୍କର ବୁଲଉଥିବ। କାହିଁକି ନା ଭଗବାନଙ୍କ ତମ ସହିତ ନାହାନ୍ତି। ଯଦି ଭଗବାନ ଥାନ୍ତେ ତମେ ଯଦି ମୁଣ୍ଡ ବାୟା ଭଳିଆ ହୁଅନ୍ତ ନାହିଁ। ଯେତେକ ମୁଣ୍ଡ ବାୟା ଲୋକ ଯେତେ ପୂଜା କଲେ ବି ସତ୍ସଙ୍ଗ ଶୁଣିଲେ କ'ଣ ହବ? ମୁଣ୍ଡ ବାୟା ଧରିବ। ଆପଣ ଜାଣିବେ ଭଗବାନ ଠାରୁ ସେମାନେ ବହୁତ ଦୂରରେ ଅଛନ୍ତି। ଆପଣ ସେ ଲୋକ ଜାଣିବେ ଇଏ ଭଗବାନଠାରୁ ଦୂରରେ ଅଛି। ଯଦି ଭଗବାନଙ୍କ ନିକଟରେ ଥିବ, ଯେଉଁ ପରିସ୍ଥିତିରେ ରଖନ୍ତୁ ପ୍ରଭୁ ମୋତେ, ଯେମିତି ରଖନ୍ତୁ, ଯାହା ଦିଅନ୍ତୁ ଯାହା ନ ଦିଅନ୍ତୁ, ମୁଁ ଆପଣଙ୍କ ଚରଣ ଛାଡ଼ି କୁଆଡ଼େ ଯିବି ନାହିଁ। ତାପରେ କ'ଣ ଆପଣଙ୍କୁ ମିଳିବ? ଗୋଟେ ବିରାଟ ଶାନ୍ତି ମିଳିବ, ଆଉ କିଛି ମିଳୁ କି ନ ମିଳୁ। ଖାଇକିରି ଲୋକ ଭିତରେ ଯେଉଁ ଆନନ୍ଦ ନାହିଁ, ଆପଣ ଗୋଟେ ବେଳା ମୁଠା ଶୁକା ଚୁଡ଼ା ଗୋଟାଏ ଶୁଖିଲା ରୁଟି ଖାଇକିରି ବି ଆପଣ ଆନନ୍ଦରେ ରହିପାରିବେ ଯଦି ଭଗବାନଙ୍କ ସହିତ ଆପଣ ଥିବେ। କାହିଁକି ଆପଣ ରହିପାରିବେ ନା ଅବ୍ୟର୍ଥ କାମନା ଗୁଡ଼ାକ ଆଉ ଆପଣଙ୍କ ଭିତରେ ନଥିବ। କାମନା ହିଁ ମଣିଷକୁ ଦୁଃଖ କରୁଛି। ଭଗବାନଙ୍କୁ ଧରିଲା ପରେ ସବୁ କାମନା ଶାନ୍ତ ହେଇଯାଇଥିବ। ଯେଉଁ କାମ ପାଇଁ ଆପଣ ଆଜି କାନ୍ଦୁଛନ୍ତି, ଯେଉଁ କଥା ପାଇଁ, ସେତେବେଳେ ଆପଣ ହସିବେ, ଆରେ ଏଇ କଥା ପାଇଁ ମୁଁ କାନ୍ଦୁଥିଲି, ଭଗବାନଙ୍କୁ ପାଇଲି, ଗୁରୁଙ୍କୁ ପାଇଲି, ସାଧୁଙ୍କୁ ପାଇଲି, ଉପଦେଶ ପାଇଲି, ସତ୍ସଙ୍ଗ ପାଇଲି, ଆଉ ବାକି ରହିଲା କ'ଣ ମୋ ଜୀବନରେ? ଆଉ କ'ଣଟା ପାଇଁ ମୁଁ କାନ୍ଦୁଛି? ଆଉ ଯଦି ଆ ବ୍ୟତିରେକ ଆଉ କିଛି ପାଇଁ କାନ୍ଦୁଥାନ୍ତି, ଆପଣ ଜାଣିବେ ଯାହା ମିଳିଲା ଆପଣ ତାକୁ ଧରିପାରିନାହାନ୍ତି, ନହେଲେ କାନ୍ଦଣା କାହିଁକି ରହିବ? ହଁ, କାନ୍ଦଣାର ତ ପରିସମାପ୍ତି ଭଗବାନଙ୍କ ନିକଟରେ। ତାହେଲେ ଆପଣ ଭଗବାନଠାରୁ ଦୂରେଇ ଯାଇଛନ୍ତି ବୋଲି କାନ୍ଦୁଛନ୍ତି। ହଁ, ତେଣୁ ଭଗବାନ କହିଲେ ଯୋଗଯୁକ୍ତ ସବୁ କର, ମୋତେ ଜାବୁଡ଼ିକିରି ଧରିଥାଅ। ଆଉ କ'ଣ କହିଲେ? କହିଲେ ବିଶୁଦ୍ଧାତ୍ମା, ସାଂସାରିକ ପଦାର୍ଥକୁ ମହତ୍ଵ ନ ଦେଇ ପରମାତ୍ମାକୁ ଅଧିକ ମହତ୍ଵ ଦେବା ହେଲା ବିଶୁଦ୍ଧାତ୍ମା। ସଂସାରର ବସ୍ତୁ ଆଜି ମିଳିପାରେ, କାଲି ନ ମିଳିପାରେ। ଆଜି ସମ୍ମାନ ମିଳିପାରେ, ସେଇ ଲୋକ କାଲି ଆପଣଙ୍କୁ ନିନ୍ଦା ବି କରିପାରେ। ସେଇ ଲୋକ ଆଜି ଆପଣଙ୍କ ସାଙ୍ଗରେ ଅଛି, କାଲି ଆପଣଙ୍କୁ ବି ତ୍ୟାଗ କରିଦେଇପାରେ। ତେଣୁ ଆପଣ ସେ ବ୍ୟକ୍ତିକି ସେ ଜିନିଷକୁ ମହତ୍ଵ ଦେବେନି। ଯଦି ଦିଅନ୍ତି ତାହେଲେ ଆପଣ ବିଶୁଦ୍ଧାତ୍ମା ନୁହନ୍ତି, ଆପଣ ଅଶୁଦ୍ଧାତ୍ମା। ଯଦି ଆପଣ ତାକୁ ମହତ୍ଵ ନ ଦିଅନ୍ତି, ଭଗବାନଙ୍କୁ ମହତ୍ଵ ଦିଅନ୍ତି, କାରଣ ସାଂସାରିକ ବସ୍ତୁ ଗୁଡ଼ିକ ସବୁବେଳେ ଅଭାବ, କେବେ ବି ଭାବ ନୁହେଁ। ତେଣୁ ଅଭାବୀ ଜିନିଷ ଗୁଡ଼ା ସବୁବେଳେ ଆପଣଙ୍କ ପାଖରେ କେମିତି ରହିବ? ତାର ମହତ୍ଵ ହିଁ ନାହିଁ। ସେଉ କିଲେ ଆଜି କିଣି ଆଣିଲେ, 15 ଦିନ ଖାଇନାହାନ୍ତି, ମୁଁ ରଖିଦେଉଛି, ଗୋଟେ ପଚି ସଢ଼ି ଯାଉଛି। ଆପଣ କହିବେ ମୋ ସେଉ କାହିଁ 300 ଟଙ୍କା ଦେଇ କିଣିଥିଲି, କାହିଁ ପଚିଗଲା? ଆରେ ସେ ପଚା ଜିନିଷ ପରା, ପଚା ଜିନିଷ ହିଁ ପଚିବ। ସଂସାରରୁ ପାଉଥିବା ସବୁ ବସ୍ତୁ ଗୁଡ଼ିକ ବେଳେବେଳେ ଆପଣଙ୍କ ଠାରୁ ଦୂରେଇ ଯିବ, ନ ମିଳି ବି ପାରେ। ଯଦି ଆପଣ ତାକୁ ମହତ୍ଵ ଦେବେ, ସବୁବେଳେ ମୋତେ ମିଳୁ, ତାହେଲେ ଆପଣ ଅଶୁଦ୍ଧାତ୍ମା। କାରଣ ଭଗବାନ ସବୁବେଳେ ଆପଣଙ୍କୁ ମିଳିବେ, କାରଣ ସେ ସବୁବେଳେ ଅଛନ୍ତି। ସାଂସାରିକ ବସ୍ତୁ ଗୁଡ଼ିକ ସଦା ସର୍ବଦା ସ୍ଥିର ନୁହନ୍ତି। ତେଣୁ ସ୍ଥିର ନୁହନ୍ତି ବୋଲି ତ କିଏ ଆମର ମରିଯାଉଛି, କିଏ ପଳେଇ ଯାଉଛି, କିଏ କ'ଣ ହେଉଛି, ଆମକୁ ଶୋଧୁଛି, ଗାଳୁଛି, ଝଗଡ଼ା ହେଇଯାଉଛି, ଅଲଗା ହେଇଯାଉଛି। କାରଣ ଏଗୁଡ଼ିକ ସ୍ଥିର ନୁହନ୍ତି। ଅସ୍ଥିର ବସ୍ତୁକୁ ଯେତେ ସ୍ଥିର କରିବା ପାଇଁ ଲାଗିବା, ଆଜି ପୁଅ ଛୋଟିଆଟି ଅଛି, କାଲି ବଢ଼ିଗଲା ବେଳକୁ ବାପା ଠାରୁ ଭିନ୍ନେ ହେଇଯାଉଛି, ବାପା କାନ୍ଦୁଛି, ସେ ଜାଣିନି ଯେ ଇଏ ବି ଅସ୍ଥିର। ସାଂସାରିକ ପ୍ରତ୍ୟେକ ବସ୍ତୁ ଅସ୍ଥିର, ଯାହାକି ଆଜି ଆମ ପାଖରେ ରହିପାରେ, କାଲି ନ ରହିପାରେ। ତେଣୁ ଏତିକୁ ଯିଏ ଜାଣିଛି ସେ ହେଲା ବିଶୁଦ୍ଧାତ୍ମା, ଏତିକି ଯିଏ ନ ଜାଣିଛି ସେ ଅଶୁଦ୍ଧାତ୍ମା, ସେ ଖାଲି କାନ୍ଦିବ। ତେଣୁ ଭକ୍ତ କ'ଣ କରେ? ସାଂସାରିକ ବସ୍ତୁ ଗୁଡ଼ିକୁ ମହତ୍ଵ ଦିଏ ନାହିଁ।
ହରି ବୋଲ।
ତା ଜୀବନରେ କେବେ କାହାକୁ ମହତ୍ଵ ଦିଏ ନାହିଁ, ନା ପୁଅକୁ, ନା ପତ୍ନୀକି, ନା ଭାଇକି, ନା ସାଙ୍ଗକୁ, ନା ଘରକୁ, ନା କାହାକୁ, ନା କୋଉ ଜିନିଷକୁ କେବେ ମହତ୍ଵ ଦେଇନଥାଏ। ଆଜି ତା ପାଖରେ ଅଛି, ଆଜି ସେ ଜିନିଷ ଆଉ କାହାର ବି ହେଇଯାଇପାରେ। ହେଲା ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। କେବଳ ପରମାତ୍ମାକୁ ହୃଦୟରେ ବସ, ପ୍ରାଧାନ୍ୟ ଦିଅ ଜୀବନରେ। ଭଗବାନ କହିଲେ ବିଶୁଦ୍ଧ ଆତ୍ମା, ଯେ ସାଂସାରିକ ଦୁଃଖକୁ ଯନ୍ତ୍ରଣାକୁ ପ୍ରାଧାନ୍ୟ ଦିଏ ସେ କେବେ ଖୁସିରେ ରହିପାରିବ ନାହିଁ। କାରଣ ଯେତେବେଳେ ସାଂସାରିକ ଅଭ୍ୟୁଦୟ ହେବ, ସବୁ କାମ ତାର ହେଇଯାଉଥିବ, ଯେତେବେଳେ ଭାବିବ ମୁଁ ଭଲରେ ଅଛି। ଯଦି ସାଂସାରିକ ବସ୍ତୁ ତ ସବୁବେଳେ ଭଲ ହେଇପାରିବନି, ହେଇପାରିବ? କିଛି ବି ତୁମକୁ ଲୋକ ନିନ୍ଦା କରିପାରନ୍ତି। ତମେ ଯଦି ହୃଦୟରେ ତାଙ୍କୁ ବସେଇଥିବ, ଆଜି ଏଭଳିଆ ଲୋକ କହିଲା ମୋ ହୃଦୟ ଫାଟିଗଲା, ତମେ ମରିଗଲେ ବି ସେ ଲୋକର ପରିବର୍ତ୍ତନ ହେବ। ତାହେଲେ ତାକୁ କାହିଁ ହୃଦୟରେ ବସିଛ, ସତ ଭାବୁଛ? ପରମାତ୍ମାକୁ ସତ୍ୟ ଭାବ, ଯାହାକୁ ହୃଦୟରେ ବସାଅ ସିଏ ହିଁ ତୁମକୁ ଠିକ୍ କଥା କହିବେ। ତେଣୁ ସାଂସାରିକ ବସ୍ତୁ ଗୁଡ଼ିକ ସବୁବେଳେ ସ୍ଥିର ରହିବନି। ଆଉ ସ୍ଥିର ରଖିବା ପାଇଁ ଯେଉଁ ମୂର୍ଖ ଚାହେଁ ସେ ସବୁବେଳେ ଖାଲି କାନ୍ଦିବ ଆଉ ଅଲଗା ଲୋକକୁ କନ୍ଦେଇବ, ଆଉ କିଛି ସଂସାରରେ କରିପାରିବନି, ତା ଦ୍ୱାରା କିଛି ହେବନି। ଜ୍ଞାନୀ ଆଉ ଭକ୍ତର କ'ଣ ହୁଏ ନା, ନିଜେ ଆଗକୁ ଯିବ, ଆଉ ଯିଏ ତା ସାଙ୍ଗସାଥି ଭକ୍ତ ତଳେ ପଡ଼ିଥିବ ତାକୁ ଉଠେଇକିରି ମଧ୍ୟ ଦୌଡ଼ିବା ପାଇଁ କହିବ, ଦୌଡ଼ୁ, ମୁଁ ବି ଚାମ୍ପିଆନ ହେବି, ତୁ ବି ଚାମ୍ପିଆନ ହ, ତୁ ରହିଯାନି କି ମୁଁ ରହିବିନି। ଆମର ଲକ୍ଷ୍ୟ କ'ଣ ଅଛି ନା ଭଗବାନଙ୍କ ନିକଟକୁ ଯିବା। ଆପଣ, ମୁଁ ଆଉ ସମସ୍ତେ ଏଠି କେହି କୋଟିପତି ହେବା ପାଇଁ ଆସୁନାହାନ୍ତି, ଏଠି କେହି କିଛି ପାଇବାର ଆସେ, କେବଳ ଭଗବାନଙ୍କ ନିକଟକୁ ଯିବା। ଭଗବାନ କହିଲେ ଯେଉଁ ଲୋକର ଲକ୍ଷ୍ୟ ସ୍ଥିର ନାହିଁ ସେ ଜୀବନରେ କେବେ ଠିକ୍ ରାସ୍ତାରେ ପହଞ୍ଚି ପାରିବ ନାହିଁ। ଆପଣ କଟକ ଯିବେ କି ଭୁବନେଶ୍ୱର ଯିବେ କି ସାଲେପୁର ଯିବେ ଜାଣିନାହାନ୍ତି, ଆପଣ ଭୁବନେଶ୍ୱର ଟିକେ ଗଲେ ଭଲ ହୁଅନ୍ତା, ପୁଣି ଅଧା ବାଟରୁ ଟିକେ କଟକ ଆସିଲେ ଭଲ ହୁଅନ୍ତା, ନାଇଁ ମୁଁ ସାଲେପୁର ଗଲେ ଭଲ ହୁଅନ୍ତା। ସେତେବେଳକୁ ଆପଣ 50 କିଲୋମିଟର ବାଟ ଘୁରି ସାରିବେନି, ସନ୍ଧ୍ୟା ହେଇଯାଇଥିବ, କୁଆଡ଼େ ଯାଇପାରିବେନି, ଲାଷ୍ଟକୁ ମଝି ରାସ୍ତାରେ ମଶା ମାରିବା ପାଇଁ ପଡ଼ିବ। ତେଣୁ ଜୀବନର ଲକ୍ଷ୍ୟ ଯେତେବେଳେ ସ୍ଥିର ନାହିଁ, ମୋତେ ଭଗବାନଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ଆଗରୁ ଯାହା ହେଲେ ବି ସଂସାରରେ ମୋତେ ସହିବା ପାଇଁ ପଡ଼ିବ ଆଉ ଆଗକୁ ଯିବା ପାଇଁ ପଡ଼ିବ, ଏବଂ ଶେଷ ପରିଣତି ମୋର ଭଗବାନଙ୍କ ପାଦପଦ୍ମ। ଏତିକି ଯିଏ ଜୀବନରେ ଲକ୍ଷ୍ୟ ରଖିଥିବ ତା ଜୀବନରେ ଦୁଃଖ କ'ଣ, ମୃତ୍ୟୁକୁ ଆସିଲେ ବି ସେ ଭୟ କରିବ। ହଁ, ଆସିବ, କ'ଣ ଅସୁବିଧା ଅଛି, ମୋତେ ଦେଖା ପଡ଼ିବା ପାଇଁ ପଡ଼ିବ। ମୁଁ ଡରିଲେ କ'ଣ ହେବ? ଜଙ୍ଗଲିଆ ରାସ୍ତାରେ ଯିବି, ବାଘ ଭାଲୁ ଦେଖାହେଲେ କାନ୍ଦିବି, ଯୁଦ୍ଧ କରିବି, ଅସ୍ତ୍ରଶସ୍ତ୍ର ବାସିଲେ କାନ୍ଦିବି, ଦେଖିଲେ ଗୁଳି ଫୁଟାନି, କିନ୍ତୁ ଯୁଦ୍ଧ କରିବା ପାଇଁ ଆଇଛି। ରୋଜଗାର କରିବା ପାଇଁ ଯିବ, ମୁଁ ମାଲିକ କଥା ଶୁଣିପାରୁନି, ହୃଦୟ କ'ଣ ମୋର ହେଇଯାଉଛି। ତାହେଲେ ଘରେ ଘୋଡ଼େଇକିରି ଆରାମରେ ଏସିରେ ବସ ନା, ଖାଇବି କ'ଣ? ସେଇ କଥା ତ, ଖାଇବା ପାଇଁ ତ ପଦାକୁ ବାହାରିବା ପାଇଁ ପଡ଼ିବ। ଚଢ଼େଇ ବି ବାହାରୁଛି, ମଶା ଆସୁଛି ଆମଠାରୁ ବ୍ଲଡ଼ ଟିକେ ନେଲେ ଖାଇବ, ସିଏ ଆସୁଛି ଆମଠାରୁ ଟିକେ ବ୍ଲଡ଼ ନେଲେ ଖାଇବେ। କାମ ନକଲେ କିଏ ଖାଇବ? ଆଉ କାମ କଲା ମାନେ ଅସ୍ତ୍ର ବାଜିବ, ଆଉ ଯୁଦ୍ଧ କରିବ, ବିନା ଅସ୍ତ୍ରରେ ଯୁଦ୍ଧ ହେବ ନାହିଁ। ହୁଏତ ତୁମେ ତାକୁ ହାଣିପାର, ସିଏ ତୁମକୁ ହାଣିପାରେ। ତମେ କହିବ ଏଭଳିଆ କାମ କରିବା ନା ଭାରି ଭୟାନକ, ତମେ ନ କର, ଯାଇକିରି କହିବ ଆମେ ସେନାବାହିନୀରେ ଯିବୁ, ଆରେ ଫାଇରିଂ ହେବ, କହିଲା ହଉ ଆମେ ଯିବୁ, ତମେ ନ କର, ସେମିତି ରହିଯିବ। ଯିଏ ସଂଗ୍ରାମୀ ସେ ଜୀବନରେ ସଫଳତା ପାଏ। ସବୁ କିଛି ଶୁଣିକିରି ଯିଏ ହଜମ କରେ ସିଏ ସଂସାରରେ ରହିବ। ଆଉ ଯାହାର ଖାଦ୍ୟ ହଜମ ନହେଲେ କ'ଣ ହେବ? ବେମାର ହେବ। ଆଉ କଥା ହଜମ ନହେଲେ ମୁଣ୍ଡ ଖରାପ ହେଇଯିବ, ହାର୍ଟ ଚୋକ୍ ହେବ। କଥାକୁ ସେଭଳିଆ ହଜମ କରିବା ପାଇଁ ଚେଷ୍ଟା କରନ୍ତୁ। ଭାବନ୍ତୁନି ଆଜି ଏମିତିଆ କଥା କହିଦେଲା ମୋତେ, ମୁଁ 7 ଦିନ ହେଲାଣି ଶୋଇପାରୁନି, ତାପରେ ଧୀରେ ବ୍ଲଡ଼ ପ୍ରେସର ମରିବା। ସେ ତ କହିଦେଲା ଚାଲିଗଲା, ବିଛା ମାରିଦେଇକିରି ଚାଲିଗଲା। ବିଛା କାହିଁକି ମାଇଲା, କାହିଁକି ମାଇଲା, କାହିଁକି ମାରି ନଥିଲେ ହେଇନଥାନ୍ତା? ଗୁରୁବାରଟା ଯାଇଥିଲେ ଶୁକ୍ରବାର ମାରିଥିଲେ ହେଇନଥାନ୍ତା? ଆରେ ସେ ତ ମାରିବା ପାଇଁ ଆସିଛି, ମାରିଲା ଚାଲିଗଲା। ପୁଣି ତା ଆଘାତକୁ ସହିକିରି ଆହୁରି ମୁଣ୍ଡ ଖରାପ କରିବା ନା ତା ଦେହରେ ମଲମ ଆଣି ଲଗେଇକିରି ଭଲ ହେଇକିରି ପୁଣି କାମ କରିବା? କୁହନ୍ତୁ, ନିର୍ଣ୍ଣୟ ଆପଣଙ୍କର ହେଲା। ସବୁ ଜିନିଷ ଆପଣଙ୍କ ପାଖରେ ରହିଛି। ଭଗବାନ କହିଲେ ବିଶୁଦ୍ଧାତ୍ମା କିଏ ସେ? ନା ଯିଏ ସାଂସାରିକ ହାନି ଲାଭ କ୍ଷତି ଗୁରୁତ୍ୱ ନ ଦେଇ ଭଗବାନଙ୍କୁ ଗୁରୁତ୍ୱ ଦେଇଥାଏ, ସେ ହେଉଛି ବିଶୁଦ୍ଧାତ୍ମା। ତାପରେ ଆଉ କ'ଣ ରହିଲା ନା ବିଜିତାତ୍ମା। ମନ ଏବେ ଚାହୁଁଛି ହେଡ଼ା ଗୋଡ଼ ଟାଣିବା ପାଇଁ, ଆପଣ ବିଜିତାତ୍ମା ହେବେ, ନା ମୁଁ ଏଇଭଳିଆ କାମ କରିବି, ମଣିଷ ଜନ୍ମ ପାଇଛି ଏଭଳି ପଶୁ କାମ କରିବି ନାହିଁ। ଆହୁରି ଖରାପ ଖରାପ ଆଡ଼କୁ ମନ ଟାଣିବ, କହ ଏଇ ଟାଇମ୍ରେ ଟିକେ ଏସି ନଗେଇକିରି ଫିଲ୍ମ ଦେଖିଥିଲେ ହେଇଥାନ୍ତା। ମନ କହେ ନାଇଁ ରେ ବାବା, ମୁଁ ବିଜିତାତ୍ମା, ତୁ ଯାହା ଚାହିଁବୁ କ'ଣ ମୁଁ ତତେ ଦେବି? ପରମାତ୍ମାଙ୍କ ଇଚ୍ଛା ଯାହା ମୁଁ ସେଇଭଳିଆ ହେବି, ଭଗବାନଙ୍କ ଇଚ୍ଛା ଯାହା ମୁଁ ସେଇ ଅନୁସାରେ ଗତି କରିବି, ମୁଁ ଲୋକଙ୍କ କଥାରେ ଗତି କରିବିନି। ଯଦି ଲୋକଙ୍କ କଥାରେ ଆପଣ ଗତି କରିବେ, ସବୁ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଅଛି। କିଏ କହିବ ତୁ ଏମିତିଆ ହେଇଥିଲେ ଟିକେ ଭଲ ହେଇଥାନ୍ତା, ସିଟୁ ଯିବ। ଆଉ ଜଣେ କହିବେ ନା ନା ସେମିତିଆ ନୁହଁ, ଏମିତିଆ ହେଇଥିଲେ ହେଇଥାନ୍ତା। ବାପା କହିବ ତୁ ଏମିତିଆ ହ, ମା କହିବ ତୁ ମୋ କଥା ମାନେ ଏମିତିଆ ହ, ସ୍ତ୍ରୀ କହିବ ତୁ ଏମିତିଆ ହ, ପୁଅ କହିବ ନାଇଁ ନାଇଁ ଏମିତିଆ ହବ, ସାଙ୍ଗ କହିବେ ନାଇଁ ତୁ ଏମିତି ହେଲେ ଟିକେ ସନ୍ଧ୍ୟାବେଳେ ଯାଇକି ସେଠି ଟିକେ ନେଲେ ଭଲ। ତାହେଲେ ମୁଁ କ'ଣ ହେବି କୁହନ୍ତୁ ମୋତେ? ମୁଁ ଶେଷରେ କ'ଣଟା ହେବି? ଭଗବାନ କହିଲେ ବିଜିତାତ୍ମା, ଅର୍ଥାତ୍ ମନ ଯାହା ଚାହୁଁଛି, ସଂସାର ଯାହା ଚାହୁଁଛି ସେଭଳିଆ ନ ହେଇ ଭଗବାନ ଯାହା ଚାହୁଁଛନ୍ତି ସେଇଭଳିଆ ହେବା ପାଇଁ ଚେଷ୍ଟା କର। ସମସ୍ତଙ୍କ କଥାରେ ତମେ ଗୋଟିଏ ମଣିଷ କେମିତି ଏତେ ହେବ? ଗୋଟିଏ ମଣିଷକୁ ଆପଣ ସମସ୍ତେ କହିବେ ଏମିତିଆ ହ ସେମିତିଆ ହ, ସେ କ'ଣ ହେବ? ଶେଷରେ ସେ ହାତ ଟିକେ, ହେ ଭଗବାନ, ଆପଣ ଯେମିତିଆ କହିଛନ୍ତି ମୁଁ ସେମିତିଆ ହେବି, ମୋତେ ଯିଏ ଯେତିକି ଗ୍ରହଣ କଲା କଲା, ଯିଏ ତ୍ୟାଗ କରିଦେଲା ପରମ ମଙ୍ଗଳ ମୋ ଜୀବନର, ମୁଁ ଆଉ କ'ଣ କରିପାରିବି?
ହରି ବୋଲ।
ଆଉ ଯଦି ଆପଣ ତୋଷା ମଦିଆ ହେଇଯିବେ, ସେ କାନ୍ଦିଲାଣି କହୁଛି ଟିକେ ପିଇଦିଅ, ମୁଁ ଟିକେ ଆଜି ନନା ଟିକେ ପିଲା ଲୋକ, ସେ କାନ୍ଦୁଛି, ମୋ ସାଙ୍ଗଟା ଛୋଟବେଳର, ଟିକେ ନେଇ ଯାଇକିରି ମୁଁ ଯାଉଛି, ସରିଗଲା। ଆପଣ ଆଉ ବିଜିତ ଆତ୍ମା ହେଇପାରିବେ ନାହିଁ। ଆପଣ ସବୁକୁ ତ୍ୟାଗ ବହୁତ କଠୋର ସହକାରେ ତ୍ୟାଗ କରିବା ପାଇଁ ପଡ଼ିବ। କାରଣ ଯଦି ଆପଣ କାହା ମନ ଖୁସି କରିବା ପାଇଁ କିଛି କାମ କରୁଥାନ୍ତି, ସିଏ ବି ବୁଡ଼ି ମରିବ, ଆପଣ ବି ବୁଡ଼ି ମରିବେ। ଭଗବାନ କହୁଛନ୍ତି ବିଜିତ ଆତ୍ମା ହୁଅ, ଯାହା ତୁମର, ତୁମ ସାଙ୍ଗର, ତୁମ ପରିବାରର ସମସ୍ତଙ୍କର କଲ୍ୟାଣ ହେବ, ତୁମେ ସେଇ କାମ କର। ସେ କାମକୁ ଯଦି କେହି ଗ୍ରହଣ ନ କରୁଛି କିଛି ଯାଏ ଆସେ ନାହିଁ, ସେଇ କର୍ମ କର ଯାହା ତୁମ ଆତ୍ମା କହୁଛି, ଯାହା ତୁମକୁ ପରମାତ୍ମା କହୁଛନ୍ତି, ତାକୁ କୁହାଗଲା ବିଜିତାତ୍ମା।
ହରି ବୋଲ।
ତୃତୀୟ ରହିଲା ଜିତେନ୍ଦ୍ରିୟ। ଜାଣିଛ ଥଣ୍ଡା ପଡ଼ିଛି, ଆଇସ୍କ୍ରିମ୍ ଖାଇଲେ କ'ଣ ହେବ? ବେମାର ହେବ। ଯାଇକିରି ପୁଣି ଜିଭ ଲୋଭରେ ଖାଉଛ ଚାରିଟା ଖଣ୍ଡ ମାଗଣା ବାହାଘରକୁ ଯାଇକି, ତାପରଦିନ ଆସି ବେମାର ପଡ଼ିଲେ କେଉଁ ବାହାଘରିଆ ଲୋକ ତମ ପିଠିରେ ପଡ଼ିବେ? ହଁ, ଜାଣିଛ ରାତି ଅନିଦ୍ରା ହେଲେ ମୁଣ୍ଡ ବୁଲଉଛି, ତମେ ରାତି ଅନିଦ୍ରା ଜାଣି ଶୁଣି ମୁଁ ବାଟ ଓଷା କରିଥିଲି ତ ରାତି ଅନିଦ୍ରା ହେଇଛି, ତାପରେ ମରିବ, କେଉଁ ବାଟ ଓଷା ପିଠିରେ ପଡ଼ିବେ କି? ଭଗବାନ କହୁଛନ୍ତି ଜିତେନ୍ଦ୍ରିୟ ରୁହ, ଯାହା କରିବାର ଅଛି ସେତିକି କର, ଯେଉଁଟା ନ ପାରିବ ତା ଭିତରେ ମୁଣ୍ଡ ଖେଳାଅ ନାହିଁ। ଆଉ ମନ ଯାହା ଚାହୁଁଛି ତାକୁ ନ ଦେଇ, ହଁ, ଆତ୍ମା ଯାହା ଚାହୁଁଛି ତାକୁ ଦିଅ। ମନ ତ ସବୁ ଚାହିଁବ। ମନ ଏବେ କ'ଣ ନ ଚାହିଁବ କହିଲ? ମନ ଏବେ ଫ୍ଲାଇଟ୍ରେ ଯିବା ପାଇଁ ଚାହିଁବନି? ମନ ଏବେ 50 ମହଲା ଘର ଗୋଟେ କରିବା ପାଇଁ ଚାହିଁବନି? ମନ ଗୋଟା କହିପାରିବନି ସୁନାରେ ଖଟ ହନ୍ତା କି? ମନ ତ ସବୁ ଚାହିଁବ। ମନ ଅନୁସାରେ ସବୁ ମିଳିବ କି? ମନ ଅନୁସାରେ ସବୁ କିଏ ପାଇସାରିଲାଣି କି? ଯେ ମନ ଅନୁସାରେ ଚଳିବ ତା ନାଁ ହେବ ମନୁଆ। ମାଙ୍କଡ଼ ମନ ଅନୁସାରେ ଚଳେ ବୋଲି ତା ନାଁ ହେଲା ମାଙ୍କଡ଼। ସମସ୍ତଙ୍କର ଘର ଅଛି କିନ୍ତୁ ମାଙ୍କଡ଼ର ଘର, ପୁଅ ଅଛି ସ୍ତ୍ରୀ ଅଛି କିନ୍ତୁ ଘର ନାହିଁ। ଗୋଟେ ଏଡ଼ିକିଟି ବାଇ ଚଢ଼େଇ ଦେଖନ୍ତୁ, ସିଏ ଗୋଟେ ବସା ବାନ୍ଧି ଘର କରି ତା ସ୍ତ୍ରୀ କି ତା ଛୁଆକୁ ତା ଭିତରେ ରଖୁଛି। ଗୋଟେ ଏତେ ବଡ଼ ବୁଦ୍ଧିଆ, ହଁ, ମଣିଷ ଭଳିଆ ଯିବ କିଏ? ମାଙ୍କଡ଼। ଭଲ ବୁଦ୍ଧି, ଆଗେ ମାଙ୍କଡ଼ରୁ ମଣିଷ ହେଇଛି, କିନ୍ତୁ ତାର ଘର କରି ଖଣ୍ଡେ ପାରେନି। କାହିଁକି? ମନ ଚଞ୍ଚଳ, ସେ ଗୋଟେ ଜାଗାରେ କେଉଁଠି ରହୁଛି? ସବୁବେଳେ ତ ଏମିତି ଏମିତି ହେଉଥିବ ବସି ଯୋଉଠି। ସତରେ କ'ଣ କୁଣ୍ଡେଇ ହେଉଛି ତା ଦେହ ଏତେ କୁଣ୍ଡିଆ ବାହାରିଛି, କିଛି ନହେଲେ ବି ଏଆଡ଼କୁ ଡେଇଁ ପଡ଼େ, ସିଆଡ଼େ ଓହଳି ପଡ଼େ, ସିଆଡ଼େ ବସିଯା, ସେପଟକୁ ପଳେଇଯା, ଏଠି ପଳେଇଯା, କିଛି ନହେଲେ ହେଲେ ଆମ୍ପୁଡ଼ି ପକା କାହାକୁ ଖି ଖି ହଁ। ଇଏ କ'ଣ? ଇଏ କେବଳ ମନ ଦ୍ୱାରା ପରିଚାଳିତ ଇଏ ହୁଏ। ସେଇପାଇଁ କେତେବେଳେ କେଉଁ ଭଳିଆ ନାଟ ଇଏ ଦେଖେଇବ ଯେ ପ୍ରତ୍ୟେକ ମିନିଟରେ ପରିବର୍ତ୍ତନ ହୁଅନ୍ତି, ଆପଣ ତାକୁ ଜାଣିବେ ଇଏ ମାଙ୍କଡ଼। କାରଣ ତା ମନ ସ୍ଥିର ନାହିଁ। ସାଙ୍ଗେ ସାଙ୍ଗେ ଭାଗବତ ଆଲୋଚନା, ସାଙ୍ଗେ ସାଙ୍ଗେ ଯୋଗନିଖିଆ ବାଡ଼ିଆ, ସାଙ୍ଗେ ସାଙ୍ଗେ ବେଦ ମନ୍ତ୍ର ଉଚ୍ଚାରଣ, ସାଙ୍ଗେ ସାଙ୍ଗେ ମରାମରି। ଆପଣ ଜାଣିବେ ଇଏ ଲୋକ କିଏ ଜାଣିଛନ୍ତି ନା? ଇଏ ମାଙ୍କଡ଼, ଇଏ ମନୁଆ। ଆପଣ ଆକୁ ଜାଣିବେ ଇଏ ନିଜ ଇନ୍ଦ୍ରିୟକୁ ଜିତି ନାହିଁ। ଯେ ଇନ୍ଦ୍ରିୟକୁ ଜିତି ନାହିଁ ସେ କାହାର ହବ ଇଏ ଦୁନିଆରେ? ହଁ, ତାକୁ ଗୋଟା ଭଲ ଲାଗୁଛି ସେଇଟା କରିଦେବ, ଆଉ ପାଞ୍ଚ ଜଣଙ୍କ ମନ ଦୁଃଖ ହଉ ମରିଯାଆନ୍ତୁ। ମାଙ୍କଡ଼ ହେଉଛି ସେଇଭଳିଆ, ଯେ ମନ ଅନୁସାରେ ସବୁବେଳେ ଚଳେ, ଆତ୍ମାର କଥା ଶୁଣେ ନାହିଁ। ସେଇପାଇଁ ତାର ଘର ନାହିଁ, ସଂସାର ନାହିଁ, କିଛି ନାହିଁ। ଏତେ ବୁଦ୍ଧିଆ ଯିବ କିଛି ନାହିଁ। ଏଡ଼ିକିଟି ଯିବ ହେଉଛି ବାଇଚଢ଼େଇ, ଯେ ବର୍ଷା ଆସିବା ପୂର୍ବରୁ ତାଳ ଗଛରେ ବସା ବାନ୍ଧିଥାଏ, ନିଜ ଅଣ୍ଡାଟିଏ ଦେବ ନିଜ ସ୍ତ୍ରୀ ପିଲାଙ୍କ ପାଇଁ। କେତେ କୁଆଡ଼ୁ କୁଆଡ଼ୁ ବୋଇ ବୋଇ ଆଣେ ଏଡ଼ିକି ଏଡ଼ିକି ସୂତା, ତାକୁ କେତେ ବସି ଗୁନ୍ଥି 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 ସବୁଠାରୁ ମିରାକଲ ହେଲା ବାଇ ଚଢ଼େଇର ବସା। ଏଡ଼ିକି କୁନି ଜୀବଟିଏ, କେତେ କର୍ମଠ, କେତେ ଜ୍ଞାନୀ। ମାଙ୍କଡ଼ ଏତେ ବଡ଼ ଜୀବ ହେଇ ମଣିଷ ଭଳିଆ ହେଇକିରି ମଧ୍ୟ ତାର ବୁଦ୍ଧି ନାହିଁ, କାରଣ ମାଙ୍କଡ଼ ମନ ଦ୍ୱାରା ପରିଚାଳିତ। ଆପଣ ଯଦି ମନକୁ ଭଲ ଲାଗୁଥିବା କାମ ସବୁ କରିବେ, ତାହେଲେ ଧୀରେ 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 ଆପଣ ଭଗବାନଙ୍କ ଠାରୁ ଦୂରେଇ ଯିବେ।
ହରି ବୋଲ।
ଆତ୍ମାକୁ ଭଲ ଲାଗିବ। ଆଜି ହୁଏତ ମନ ଅନୁସାରେ ଆପଣଙ୍କୁ ନ ମିଳିପାରିଛି, ନ ମିଳୁ, ଭବିଷ୍ୟତରେ ଆପଣ ଜାଣିବେ ଯଦି ଏ ଜିନିଷଟା ମିଳିଥାନ୍ତା ମୁଁ ନର୍କକୁ ଯାଇଥାନ୍ତି। ତେଣୁ ଖୁସି ହେଇଯାଆନ୍ତୁ, ନ ମିଳିଛି ଭଲ ହେଇଛି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଏବେ ଯେମିତି ରଖିଛ ପ୍ରଭୁ ବହୁତ ଭଲରେ ଅଛି। ଏ ହେଉଛି ଜୀବନ। ବିଜିତାତ୍ମା ଜିତେନ୍ଦ୍ରିୟ। ତାପରେ କହିଲେ ସର୍ବଭୂତାନ୍ତରାତ୍ମା। ଲାଷ୍ଟ ଗୋଟେ ବଢ଼ିଆ କଥା କହିଲେ, ଆମେ ଯେଉଁ ଲୋକକୁ ଗାଳି ଦେଇ ଯାହା ଆଖିରୁ ଲୁହ ଗଳଉଛୁ, ସେଇ ଭାଷାଟା ଆମକୁ ଜଣେ ଯଦି କହିବ, ଯେଉଁ ଲୋକ ବେଶୀ ଭାଷା କହନ୍ତି ସେମାନେ ଭାଷା ସହିପାରନ୍ତିନି। ପାରନ୍ତି ମଉସା? ଆପଣ ସେ ଲୋକକୁ ଥରେ ଆପଣ ଠିଆ ହେଇ ସେଇଭଳିଆ ଭାଷା କହିଲେ ସେମିତି ଥରିବ, କ'ଣ କହିଲୁ, କ'ଣ କହିଲୁ, ମୋତେ କ'ଣ କହିଲା ଦେଖ, କହିଲା ଦେଖିଲା। ଆରେ ତମେ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କୁ ଶୋଧୁଛ, ଲୋକଙ୍କୁ ଗାଳି ଦଉଛ, ତମକୁ କହିଲା ତମେ ଏମିତି କାହିଁ ହଉଛ? ମୁଁ ଆଉ ପାରୁନି, ମୋର କ'ଣ ହେଇଯାଉଛି। କାହିଁକି ନା ସେ ନିଜକୁ ଅନ୍ୟ ଭିତରେ କେବେ ଅନୁଭବ କରିନି। ଯଦି ଅନୁଭବ କରିଥାନ୍ତା ତାହେଲେ ସେ ଏଭଳି କଥା କହିନଥାନ୍ତା। ତେଣୁ ଭଗବାନ କୁହନ୍ତି ସର୍ବଭୂତାନ୍ତରାତ୍ମା, ତୁମେ ଅନ୍ୟ ଲୋକଠାରୁ ଯାହା ଆଶା କରିଛ ତମେ ଆଗେ ନିଜେ ପଚାର ତା ପାଇଁ ତମେ କ'ଣ କରିଛ। ପଚାରି ସାରିଲା ପରେ ତମେ ଅନ୍ୟ ଜଣଙ୍କ ଉପରେ ରାଗିବ। ଆଉ ଚିନ୍ତା କର, ସେ ଯେଉଁ ଲୋକ ଯେଉଁ ପରିସ୍ଥିତିରେ ଅଛି ତମେ ଆଗେ ତାକୁ ଦେଖ, ତାର ସେ ଯୋଗ୍ୟତା ଅଛି ଟି ତମ ପାଇଁ ସେୟା କରିବା ପାଇଁ? ଯଦି ନାହିଁ ତାହେଲେ ତା ପୂର୍ବରୁ ରାଗନି, ତାକୁ କଲ୍ୟାଣ କର। କାରଣ ସେ ତୁମକୁ କେଉଁ ଦିନ ବି ହେଲେ ଟିକେ ଶ୍ରଦ୍ଧା ଦେଇଛି, ପାଣି ଗ୍ଲାସ୍ ବି ଦେଇଛି, ତାକୁ ଧନ୍ୟବାଦ ଟିକେ ଦିଅ, ତାକୁ ଅଭିଶାପ ଦିଅ ନାହିଁ। ଯାହାହେଲେ ବି ଆପଣ କାମରେ ଲାଗିଛି। ହଁ, ଆଉ ଯଦି ଆମେ ତାକୁ ଅଭିଶାପ ଦେବା, ତାର ଅମଙ୍ଗଳ ଭାବିବା, ତାହେଲେ ତ ଭୁଲ ହେଇଗଲା। ଭଗବାନ କହୁଛନ୍ତି ତୁମେ ଯେଉଁ ଲୋକକୁ କିଛି କହୁଛ ତାରି ଜାଗାରେ ଠିଆ ହେଇ ତମେ ଥରେ ଚିନ୍ତା କର, ଏଇଭଳିଆ ସ୍ଥିତିରେ ରହି ଏଇ ଲୋକ ଏଇଆ କରିପାରିଥାନ୍ତା କି? ଯଦି ତୁମ ବିବେକ କହିବ ହଁ, ତାହେଲେ ତମେ ରାଗ। ଆଉ ଯଦି ବିବେକ କହିବ ନା, ତାହେଲେ ସେଇଦିନ ଠାରୁ ସେ ଆଶାଟା ତାଠାରୁ ଛାଡ଼ି ଦିଅ। କାରଣ ସେ ଯେଉଁ ସ୍ଥିତିରେ ଅଛି ସେ କରିପାରିନଥାନ୍ତା, ମୁଁ ବି ଥିଲେ ବି ଏମିତି କରିପାରି ନଥାନ୍ତି। ଯଦି ମୁଁ ପାରିନଥାନ୍ତି ତାକୁ କିପରି ବାଧ୍ୟ କରିବି? ଭଗବାନ ଶ୍ରୀକୃଷ୍ଣଙ୍କ ଆଇଡ଼ିଓଲୋଜି ଦେଖନ୍ତୁ, ମାନେ ସର୍ବଭୂତାନ୍ତରାତ୍ମା, ଅର୍ଥାତ୍ ମୁଁ ଏ ସ୍ଥିତିରେ ହେଲେ ପାରିନଥାନ୍ତି, ସେଦିନ ନ କରିଛି ଭଲ, ତାହେଲେ ଆପଣ ଶାନ୍ତି ପାଇବେ। ଯଦି ଏ ଦୁନିଆ ଠାରୁ ଖାଲି ପାଇବାର ଆଶା ରଖିବେ, କିଛି କରିବେନି, ତାହେଲେ ଆପଣ ପାଇବେନି ତ ପାଇବେନି, ବଡ଼ ଦୁଃଖୀ ହେଇଯିବେ, ଭିକାରୀ। ଯେଉଁ ଲୋକକୁ ଦେଖୁଛି କ'ଣ କହୁଛି, ବାବୁ ଦିଅ, ତା ପକେଟରେ ଲକ୍ଷେ ଟଙ୍କା ଅଛି, ସିଏ କେବେ କାହାକୁ ଦିଏ ଦେଇଛି ନା? ଯେଉଁ ଲୋକ ଖାଲି ଅନ୍ୟ ଲୋକଠାରୁ ପାଇବାର ଆଶା ରଖିବ, କିଛି କରିବନି ଦବନି, ତାକୁ ଭିକାରୀ ସମଝ। ସବୁ ଲୋକଙ୍କ ଠାରୁ ମାଗିବ, ବାବୁ ଦିଅ, ପକେଟରେ 10,000 ଟଙ୍କା ପଶିଥିବ, ସକାଳୁ ମାଗିଲାଣି 5,000 ଖଣ୍ଡ ମାଗିଲାଣି, ତଥାପି ରାତି ହେଇଗଲାଣି ଯାଉନି, ଦେଖୁଛି ଆଉ ଗୋଟେ ଦୁଇଟା ଲୋକ ଯାଉଛନ୍ତି, ବାବୁ ସକାଳୁ କିଛି ଖାଇନି, ମାନେ ରାତି ହେଲାଣି କହୁଛି ସକାଳୁ କିଛି ଖାଇନି, 15 ଥର ଖାଇସାରିବନି, ପକେଟରେ ପୁରା 3,000 5,000 ପଶିଥିବ, ତଥାପି ସେ କହିବ ଆଉ 10 ଟଙ୍କା ଖଣ୍ଡେ ହେଇଯାନ୍ତା କି। ଏଭଳିଆ ଲୋକକୁ ଜୀବନରେ କ'ଣ ହେବ ନା ପରଜନ୍ମରେ ନର୍କକୁ ଆଉ ନର୍କକୁ ଯିବ। ଅର୍ଥାତ୍ ସବୁ ପାଇସାରିଲା ପରେ ଯିଏ ସନ୍ତୁଷ୍ଟ ନୁହେଁ, ତାଠାରୁ ବଡ଼ ଭିକାରୀ ଆଉ ଏ ଦୁନିଆରେ କେହି ନାହିଁ। ତେଣୁ ଭଗବାନଙ୍କୁ ସର୍ବଭୂତାନ୍ତରାତ୍ମା କୁବର୍ଣ୍ଣପି ନ ଲିପ୍ୟତେ, ଯେ ସମସ୍ତଙ୍କ ଭିତରେ ନିଜକୁ ଅନୁଭବ କରିପାରେ ଏବଂ ପରମାତ୍ମାକୁ ଅନୁଭବ କରିପାରେ, ସିଏ କେବେ ପାପର ଦୁଃଖର ଭାଗିଦାର ହେବ ନାହିଁ, କେବଳ ପୁଣ୍ୟର ହେବ। ଭଗବାନଙ୍କ ସେବକ ନା, ଭଗବାନ ଗଲେ, ଭଗବାନ ଯେମିତି ପାଦ ଧୋଇଦେଲେ, ଧୋଇ ଦେଇ ସାରିକିରି କ'ଣ କଲେ, ନେଇ ବସେଇ ଦେଲେ। ବସେଇ ଦେଇ ସାରିଲା ପରେ ଘରେ ଯାଉ ହେଇଥିଲା, କହିଲେ ନନାମାନଙ୍କୁ ଆଗେ ଦେଇଦିଅ, ସେମାନେ ଖାଇସାରନ୍ତୁ, ଯଦି ବଳିବ ବଳିବ, ନ ବଳିବ ନାହିଁ। ହଁ, ଏହା ଭାବିକିରି ନେଇ ଦଉ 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 ଭଗବାନ ଶିବ ଟିକିଏ ଖାଇଛନ୍ତି, ବ୍ରହ୍ମା ଟିକିଏ ଖାଇଛନ୍ତି, ଭଗବାନ କହିଲେ ଆଉ ଟିକେ ଆଣୁନ, ଆଉ ଟିକେ ଆଣ, ଆଉ ଟିକେ ଆଣ, ଆଉ ଟିକେ ଆଣ। ସବୁ ଯାଉ ଖାଇଦେଲେଣି। 7 ଦିନ ହେଲାଣି ମା ପୁଅ ଉପାସ ଥିଲେ, ସବୁ ଯାକ ଖାଇଲେଣି। ଶିବ କହୁଛନ୍ତି ଆରେ ତାଙ୍କର ଖାଇବା ପାଇଁ ଗଲେ ରଖ ମ, ତମେ ରୁହ, ମୋତେ ଭଲ ଲାଗୁଛି। ଭଗବାନ କ'ଣ ଭଲ ଲାଗେ? ଶୁଦ୍ଧ ଅନ୍ତରରେ, ହଁ, ପବିତ୍ର ଅନ୍ତରରେ ଦେଇ ଦେଇଥିବା, ଭଗବାନଙ୍କ ପ୍ରତି ସମର୍ପିତ କରିଥିବା ଯେକୌଣସି ଦ୍ରବ୍ୟ ଭଗବାନଙ୍କୁ ଭଲ ଲାଗେ। ଅଶୁଦ୍ଧ ଅନ୍ତରରେ କାମନାଶୀଳ ହେଇ ରେ ରେ ଠେ ଠେ ହେଇ ହଁ ଦେଇଥିବା ଜିନିଷ ଭଗବାନ ଘୃଣା କରନ୍ତି, ଭଗବାନ ଗ୍ରହଣ କରନ୍ତିନି ତାକୁ। ତେଣୁ ଯଦି ଶୁଦ୍ଧ ଅନ୍ତରରେ ରୋଷେଇ କରିଥିବା ହଁ ଚାଉଳର ଯାଉ ଭଗବାନଙ୍କୁ ବହୁତ ଭଲ ଲାଗିଲା। ନାରାୟଣକୁ କହିଲେ ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ ଦେ। ସବୁ ଦେଇ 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 ହାଣ୍ଡିରୁ ସବୁ ସରିଗଲା। ବ୍ରାହ୍ମଣମାନଙ୍କୁ ପାଦ ଚାପିଦେଲେ, ପାଣି ଦେଲେ ମୁହଁ ଧୋଇବା ପାଇଁ।
କହିଲେ ଶୁଅନ୍ତୁ ଗୋସେଇ, ସେବା କରି ସାରିକିରି 4ଟା ବେଳକୁ ବିଦାୟ ଦେଲା ବେଳେ, ହଁ ସେମିତି ମୁହଁରେ ହସ ଅଛି, ଖାଇନାହାନ୍ତି ବୋଲି ଦୁଃଖ ନାହିଁ। ନେଇ ଛାଡ଼ିଲା ବେଳେ ଭଗବାନ ଦେଖୁଥିଲେ, ପାଣି ଗିଲାସ ଦେଇକିରି ଯଦି ଭାବିଥିବ ଆଗ ପାଣି ଗିଲାସ ଦିଅ, ଆର ଜୁସ୍ ଦୋକାନ ଇଏ ଗଲାବେଳେ ବାଟରେ ଆମକୁ ଜୁସ୍ ଗିଲାସେ ଦବ। ଭଗବାନ ଖାଲି ଦେଖୁଥିଲେ ସେଇ ଦୁଇ ଜଣଙ୍କ ମୁହଁକୁ କେତେ ପ୍ରସନ୍ନତା ଅଛି। ସେମାନେ କ'ଣ ଭାବୁଥିଲେ? ଆଜି ଆମେ ଉପାସ ରହିଛୁ, ଆଜି ଆମ ଦ୍ୱାରା ତିନି ଜଣ ବ୍ରାହ୍ମଣଙ୍କର ସେବା ହେଇପାରିଲା। ହେ ପରମାତ୍ମା, ଆମକୁ ଯେତେ ଦୁଃଖ ଦିଅ, ଯେତେ ଅସୁବିଧାରେ ରଖ, ଆମ ଦ୍ୱାରା ସବୁବେଳେ କେବଳ ଭଲ କାମ ହିଁ ହଉ। ଏତିକି ଯାହାର ଚିନ୍ତାଧାରା ଥିବ ସେ ଲୋକ ସବୁବେଳେ ପ୍ରସନ୍ନରେ ରହିବ। ଆମେ କହିବା ହେ ପରମାତ୍ମା, ଏ ଦୁନିଆ ଭାସି ଯାଉ, ମରିଯାଆନ୍ତୁ, ହଇଜା ହେଇଯାଉ, ଆମ ପକେଟରେ ସବୁବେଳେ ଲୋକଙ୍କ ପଇସା ଥାଉ, ତାହେଲେ ତ କାନ୍ଦିବ। ଯାଇ ଯଦି ଯିଏ ମରୁ, ଆମେ କହିବା ଦେଖୁନୁ ସେ ଲୋକ ତାର ହେଲା ମୋର କ'ଣ, ମୋତେ ତ ଖାଇବା ପାଇଁ ମିଳିଲାନି ଆଉ। ଆରେ ତୋ ଭଳିଆ ଲକ୍ଷେ ଲୋକ ଏ ଦୁନିଆରେ ଅଛନ୍ତି ଯେଉଁମାନେ ସବୁଦିନ ଜୀବନ ସହିତ ଯୁଦ୍ଧ କରୁଛନ୍ତି ମୁଠାଏ ଖାଇବା ପାଇଁ। ତୁ କେଉଁଠୁ ଆଇଲୁ କି? ତତେ ବି ସେଭଳିଆ ଯୁଦ୍ଧ କରିବା ପାଇଁ ପଡ଼ିବ, ସଂଗ୍ରାମ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ବଞ୍ଚିବା ପାଇଁ ପଡ଼ିବ। ଘରେ ବସି ଖାଲି କେମିତି ମିଳିବ ଚିନ୍ତା ନ କରି ଗୋଡ଼ ହାତକୁ ହଲେଇବା ପାଇଁ ପଡ଼ିବ ଏବଂ କର୍ମର ସନ୍ଧାନ କରିବା ପାଇଁ ପଡ଼ିବ, ଲଢ଼ିବା ପାଇଁ ପଡ଼ିବ ବି ଲୋକଙ୍କୁ। ଖାଇଲା ବେଳେ ବି ଲୋକ ଆସିବେ ଛଡ଼େଇବା ପାଇଁ, ଲଢ଼ିବା ପାଇଁ ବି ପଡ଼ିବ ବଞ୍ଚିବା ପାଇଁ। ଆଉ ଯେଉଁଦିନ ଜୀବନରୁ ସଂଘର୍ଷ ଚାଲିଯିବ, ଯେଉଁଦିନ ଜୀବନରୁ ସବୁକିଛି ଚେଷ୍ଟା ଚାଲିଯିବ, ମଣିଷ ଶୈତାନ ବନିଯିବ, ପଶୁ ପାଲଟିଯିବ, ପାଗଳା ହେଇଯିବ। ଆମ ଜୀବନରେ ଦୁଃଖ ଅଛି ବୋଲି ଆମେ କ'ଣ କରିଛୁ ନା ଶକ୍ତ ସେତେ ଉପାସ 50 ଥର ଅନୁଭବ କରିଛୁ, ଚିତ୍କାର ନ କରିକିରି ପାଇବା ପାଇଁ ପରିଶ୍ରମ କରିଛୁ, ଭୋକିଲା ପେଟରେ ଯାଇକିରି ଖଟିବା ପାଇଁ ପଡ଼ିବ। ସନ୍ଧ୍ୟାବେଳକୁ ପୁଣି ପଇସା ପୁରେଇ ହଁ ଆସିବା, 50 ପ୍ରକାର ଜିନିଷ କିଣିବା, ଭଗବାନଙ୍କୁ ଅର୍ପଣ କରିବା, ପୁଣି ଆନନ୍ଦ ପ୍ରସାଦ ପାଇ ଶୋଇବା। କାଲି ସକାଳୁ ଡାକିବା, ଭଗବାନ ମୋତେ ପୁଣି ଶକ୍ତି ସାମର୍ଥ୍ୟ ମନୋବଳ ଦିଅ, ସକାଳୁ ଉଠି ମୁଁ ଯାଇକିରି ପୁଣି ଠିଆ ହେଇଯିବି କର୍ମକ୍ଷେତ୍ରରେ। ମୋତେ ବସିବା ପାଇଁ, ମୋତେ ଚିନ୍ତା କରିବା ପାଇଁ ସମୟ ନ ମିଳୁ ପ୍ରଭୁ, ମୋତେ ସବୁବେଳେ କର୍ମରେ ଲିପ୍ତ ରଖାଅ। କର୍ମକୁ ଛୋଟ ଭାବିବିନି, ବଡ଼ ଭାବିବିନି, କେବଳ ଚୋରି ଡକାୟତ ମଣିଷ ମରାକୁ ଛାଡ଼ି ଦେଇ ହଁ ମୋତେ ଯେଉଁ କର୍ମ ଦେବ ମୁଁ ଶ୍ରଦ୍ଧାଯୁକ୍ତ ଭାବରେ କରି ମୁଁ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବି। ଏ ସଂକଳ୍ପ ନିଅ, ଜୀବନରୁ ଦୁଃଖ ଚାଲିଯିବ, ଦୁଃଖ ଶବ୍ଦ ରହିବ ନାହିଁ। ଯେ ଏତିକି ନ ଭାବେ ମୋ ଭଳିଆ ଲୋକ ଏଇ କାମ କରିବ, ଲାଷ୍ଟକୁ ଘୋଷଡ଼ା ହେବା ପାଇଁ ପଡ଼ିବ ରାସ୍ତାରେ, କଲର ଧରିକି ଲୋକ ଟାଣିବେ। ତେଣୁ ଏଭଳି ବଞ୍ଚିବା ଅପେକ୍ଷା ରିକ୍ସା ଟାଣିଲେ ଅସୁବିଧା କ'ଣ ଅଛି? ତେଣୁ ଭଗବାନ କହୁଛନ୍ତି କର୍ମ ସବୁବେଳେ ମହାନ। କହିଲେ ସର୍ବଭୂତାନ୍ତରାତ୍ମା। ହଁ ଦେଖିଲେ ଭଗବାନ କେଡ଼େ ପ୍ରସନ୍ନ ମୁହଁ କାହାର? ସେଇ ମା ପୁଅଙ୍କର। ଭଗବାନ ସେତିକି ଦେଖି ଖୁସି ହେଇଯାଆନ୍ତି। ଭଗବାନ ଆଉ କିଛି ଖୁସି ହେବେନି। ଆପଣ ସେଉ କଦଳୀ ଦେଖି ଭଗବାନ ଖୁସି ହେବେନି। ଯଦି ଆପଣ ପ୍ରସନ୍ନ ରହିଥିବେ, ଦୁଃଖ ସତ୍ତ୍ୱେ ବି ଲଢ଼ିବାର ଶକ୍ତି ଥିବ, ଆନନ୍ଦ ଥିବ, ଭଗବାନ ସେଇ ସେତିକି ଦେଖିକିରି ଖୁସି ହୁଅନ୍ତି। ଭଗବାନ କ'ଣ କହିଛି? ପ୍ରସନ୍ନ ବଦନଂ ଧ୍ୟାୟେତ୍। ଭଗବାନଙ୍କ ମୁହଁ ସବୁବେଳେ ପ୍ରସନ୍ନ, ଭକ୍ତଙ୍କ ମୁହଁ ସବୁବେଳେ ପ୍ରସନ୍ନ ହେବା କଥା। ପ୍ରସନ୍ନ କେମିତି ହେବ? ତା ଶାଢ଼ୀ ଗୁରୁବାର ଏମିତି କିଣା ହେଇଛି, ମୋର କିଣା ହେଇନି ବୋଲି କାନ୍ଦିଲାଣି। ଲକ୍ଷ୍ମୀ ପୂଜା କରୁ କରୁ କି ଦୁର୍ଭାଗ୍ୟରେ ଏ ଲୋକ ଗୁରୁ ବାଲି ମା, ମୋ ଭାଗ୍ୟରେ ଆଜି ଶାଢ଼ୀ ନାହିଁ। ଓଁ ଲକ୍ଷ୍ମୀ ନମ। ପିଠାପଣା ନାହିଁ, ହଁ ଏଡ଼େ କାନ୍ଦୁଥିବା, ପିଠାପଣା ନାହିଁ, ଛେନା ଆସିଲାନି, କଦଳୀ ଆସିଲାନି, ଗୁଡ଼ ଆସିଲାନି। ମା ସେ ପୂଜାକୁ ଗ୍ରହଣ କରିବ? ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। ଖୁଦ ଟିକେ ଅଛି, ସେଇ ପାଇଁ ନା ହେଲା ଖୁଦୁରୁକୁଣୀ। ଖୁଦକୁ ଧୋଇ ମାଆଙ୍କ ପାଖରେ ଥୋଇ ପ୍ରଣାମ କରୁଛି, ମା ଯେମିତି ରଖିଛୁ, ଯେଉଁ ଭଳିଆ ପରିସ୍ଥିତିରେ ରଖିଛୁ, ସେଇଭଳିଆ ଜିନିଷ ତୋ ପାଖରେ ଅର୍ପଣ କରିଛି, ଭାବିଛୁ ତୁ ଗ୍ରହଣ କରିବୁ। ଏଇ ହେଉଛି ପ୍ରସନ୍ନତା। ସବୁ ମଣିଷ ଜୀବନରେ ଅଛି। ପ୍ରସନ୍ନତା ନଥାଉ ଥାଉ ମଣିଷ ଜୀବନ ଶୈତାନ ଭଳିଆ ହେଇଗଲାଣି। ସ୍ୱାମୀ କି ସ୍ତ୍ରୀ ଅନଉନି, ମୋ ଦୁଃଖ, ମୁଣ୍ଡରେ ଟେନସନ୍ ରହୁଛି, ମୁଁ ଆଉ କାହା ସାଙ୍ଗରେ କଥା ହେଇପାରୁନି। ଟେନସନ୍ ତ ମଲା ଯାଏ ଯିବନି, ଟେନସନ୍ ହେଇକିରି ପେନସନ୍ ମିଳିଯିବ, କେତେବେଳେ ମରିଯିବ ବଞ୍ଚେ ଜଣା ନାହିଁ। 40 ବର୍ଷ 45 ବର୍ଷ ବଞ୍ଚିଲାଣି, ଟେନସନ୍ ଆଉ କେତେ ବର୍ଷ ବଞ୍ଚିବ? ଆଉ 10-5 ବର୍ଷ ଟିକେ ଭଲରେ ହସି ହସିକା ବଞ୍ଚ ନା, ସେତିକି କରିବନି, ଆଉ 20 ବର୍ଷ ବି ସେଇ ଟେନସନ୍ରେ କାନ୍ଦି କାନ୍ଦି ବିତେଇଦେବ। ହଉ ହେଇଯାଉ, ତାପରେ ପ୍ରେତ ଯୋନିରେ ଜନ୍ମଗ୍ରହଣ କରିବ, ଭୟାନକ ପ୍ରେତ ହେଇଯିବ, ଖାଲି ଉଡ଼ିବ, ବସିବା ପାଇଁ ଜାଗା ମିଳିବ ନାହିଁ। ଆଉ ଯେତେବେଳେ ଖାଇବା ପାଇଁ ଇଚ୍ଛା କରିବ, ବିଷ୍ଟାର ଗନ୍ଧ ନାକରେ ବାଜିବ, କାରଣ ଏବେ ଭଗବାନଙ୍କ ଦିଆ ଜିନିଷକୁ ହତାଦର କରିଛ, ଭଗବାନଙ୍କ ଦିଆ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛ, ଭଗବାନଙ୍କ ଶ୍ରଦ୍ଧାକୁ, ଭଗବାନଙ୍କର ଭଲ ପାଇବାକୁ ଭଗବାନ ଏତେ କିଛି ଦେଇଦେଲେ, ଏବେ ବି ଶାନ୍ତି ନାହ, କାନ୍ଦୁଛ, ମିଳିଲାନି ମିଳିଲାନି ମିଳିଲାନି। ସତରେ ଭଗବାନ ସବୁ ଛଡ଼େଇ ନେଇ ପ୍ରେତ କରିଦେବେ। ଯିଏ କହେ ମୋତେ କିଛି ମିଳିଲାନି, ଶେଷରେ ସେ କ'ଣ ହୁଏ? ପ୍ରେତ ହେଇଯିବ। ଚାରିଆଡ଼େ ବୁଲିବ ଧୁନ୍ଧୁକାରୀ ଭଳିଆ, ଯେତେବେଳେ ଖାଇବା ଇଚ୍ଛା କରିବ ବିଷ୍ଠା ଗନ୍ଧ ନାକରେ ବାଜିବ, ବସିବା ପାଇଁ ଜାଗା ବି ମିଳିବ ନାହିଁ। କାରଣ ପରମାତ୍ମା କହିବେ, ଏତେ ବଡ଼ ସୁନ୍ଦର ସୃଷ୍ଟିରେ ତତେ ଜନ୍ମ ଦେଲି ମଣିଷ କରି, ତୁ ଖାଲି ନାଇଁ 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 ସବୁବେଳେ ହେଲୁ, ଏବେ ତୁ ପ୍ରେତ ହେଇଯା। ତୁମେ କୁହାଯାଇଛି ଭୂତାନି ଯାନ୍ତି ଭୂତେଜ୍ୟୁ। ଯେ ଭଳିଆ ଭୂତ କାମ କରିବ, ଶୋଇବନି, ଖାଲି ଆକାଶକୁ ଗଣୁଥିବ, ସକାଳୁ କାମକୁ ଯିବନି, କେମିତି କ'ଣ ଚଳିବି, କିଏ ଦବ? ସବୁବେଳେ ଉପରକୁ ଅନେଇ କିଏ ନା ଭୂତ, ଲାଷ୍ଟକୁ ଭୂତ ହେଇଯିବ। ଯିଏ ମଣିଷ ସକାଳୁ ଯିବ, ଦେଖିବ କେଉଁ କାମ, ରିକ୍ସା ଟାଣିବି ଟାଣିବି, ହେଲ୍ପର କାମ କରିବି କରିବି, ମୂଲିଆ କାମ କରିବି କରିବି, ପୁରା କର୍ମବୀର। ଶାସ୍ତ୍ରରେ କ'ଣ କୁହାଯାଇଛି? ହଁ, କ'ଣ କହିଛନ୍ତି ମଧୁସୂଦନ ରାଓ? କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମ ବୀର, ଭାଗ୍ୟକୁ ଆଦରି କା ପୁରୁଷ ସିନା ଦୁଃଖ ଭୋଗେ ବାର ବାର। କା ପୁରୁଷ ମାନେ ଦୁଃଖ ଭୋଗ କରନ୍ତି, ସତ୍ପୁରୁଷ ଯେ ସେ କର୍ତ୍ତବ୍ୟକୁ ପାଳନ କରେ। ଆଜି ଭଗବାନ ପ୍ରବଚନ ଦେବା ପାଇଁ ବସେଇଛୁ ଏଠି, କାଲି ସକାଳୁ ଜୋତା ପାଲିସ କରିବା ପାଇଁ ପଠେଇବୁ, ଶ୍ରଦ୍ଧା ଚିତ୍ତରେ ଯାଇ ଜୋତା ପାଲିସ କରିବି, ଶ୍ରଦ୍ଧା ଚିତ୍ତରେ କରିବି।
ହରି ବୋଲ।
ଏଇ ହେଉଛି କର୍ମ ବୀର। ଏଇଭଳିଆ ଲୋକକୁ ଦୁଇଟା ଜିନିଷ ମିଳିବ, ଯଶ ମିଳିବ ଆଉ ଧନ ବି ମିଳିବ। ଆଉ ଯେ କର୍ମକୁ ଆଦରି, ବୃହସ୍ପତି ଶନିଟା ଖରାପ ଅଛି ତ କାମ କିଛି ମିଳୁନି, ଶନି ଖରାପ ନାହିଁ, ତୋ ମନ ଖରାପ ଅଛି। ଶନି ତ ଯାଇ ତାର ଉପରେ ସୂର୍ଯ୍ୟ ଚାରିପଟରେ ବୁଲୁଛି, ତତେ କେତେବେଳେ କାମୁଡ଼ୁଛି? ହଁ, ଆଉ ଯିଏ କହିଲା ଶନି ତୋର ଖରାପ, ସେଇ ଏକାଟିଆ ହିଁ ଶନି। ଯିଏ କହିଲା ତୋ ଶନି ଖରାପ, ତମେ ଜାଣିବ ଶନିଟି ହେଉଛି ସେଇ ଲୋକ ଯିଏ ତମ ମୁଣ୍ଡରେ ଶନିକି ପୁରେଇଲାଣି। ଶନି ପଶି ନଥିଲା, ଶନି ଖରାପ, ମାସେ କାଳ ଶୋଇଯା, ମାସେ ପରେ କାମ ମିଳିବ। ମାସ ପରେ ଅନେଇ ଅନେଇ ବୁଡ଼ିଲା ବେଳ ଷଣ୍ଢକୁ ଖାଇବ ବୁଢ଼ା ଶିଆଳ। ବୁଢ଼ା ଶିଆଳ ସନ୍ଧ୍ୟାବେଳେ ଦେଖିଲା ଗୋଟେ ଷଣ୍ଢକୁ ଜ୍ୱର ହେଇଛି, କହିଲା ଏ ଆଉ ଖାଇବା ପାଇଁ ଯାଇଥାନ୍ତା, କହିଲା ଆଉ ଯିବିନି, ଷଣ୍ଢ ତ ମରିବ, 4 କୁଇଣ୍ଟାଲ ମାଂସ ମିନିମମ୍ 6 ମାସ ଭଗବାନ ମୋର ଖାଦ୍ୟ ଏଇଠି ରଖିଦେଲେ, ମୁଁ ଆଉ କୁଆଡ଼େ ଯିବି। ରାତି ପଳେଇଲା ଭୋକରେ ରହି, ସକାଳୁ ଦେଖିଲା ବେଳକୁ ଷଣ୍ଢ ପାଖକୁ ଯାଇ ଦେଖିଲା ବେଳକୁ ଷଣ୍ଢ ବେକ ଏମିତି ଏମିତି ହଲଉଛି, କହିଲା ମରିନି, ହଉ ଆଜି ନ ମଲୁ ନାହିଁ କାଲି ମରିବୁ, ଗୁରୁବାର ମରିବୁ। ଗୁରୁବାର ଗଲା, ଦେଖିଲା ବେଳକୁ ଷଣ୍ଢ ନାଙ୍ଗୁଡ଼ ହଲଉଛି, ମରିନି। କହିଲା କାହିଁକି ଯିବ, ଗୁରୁବାର ନ ମରେ ପୁଣି ଶୁକ୍ରବାର ତ ମରିବୁ, ଆଉ ଯିବୁ କୁଆଡ଼େ। ଶୁକ୍ରବାର ଗଲା, ଦେଖିଲା ବେଳକୁ ପୁଣି ସେ ନାଙ୍ଗୁଡ଼ ହଲଉଛି, ଗୋଡ଼ ଉଠେଇ ଏମିତି ଛାଟୁଛି, କହିଲା ମରିନୁ, ହଉ ନହେଲେ ଶନିବାର ତ ମରିବୁ ଆଉ। କିନ୍ତୁ ଆଉ କୁଆଡ଼କୁ ଯାଉନଥାଏ, କେଉଁଠି କଙ୍କଡ଼ାଟିଏ କି କ'ଣ ଟିକେ ଖାଇବ ବୋଲି ଯାଉନଥାଏ, ଏଇଟା ଏକାଥରେ ତ ଖାଇବି ଆଉ ମରିବ 4 କୁଇଣ୍ଟାଲ ମାଂସ। ଏମିତି ଏମିତି 7-8 ଦିନ ବିତିଗଲା, ଷଣ୍ଢ ମଲା, ଶିଆଳ 8 ଦିନ ହେଲାଣି ଖାଇନି, ଏକାଥରେ ତ ବେଶୀକିରି ଖାଇବି ଆଉ। 9 ଦିନ ଯାଇକିରି ଯେତେବେଳେ ଯାଇଛି କି ମରିଛି କି ନାହିଁ, ଘୁଷୁଡ଼ି ଘୁଷୁଡ଼ିକି ଆଉ ଉଠି ପାରୁନି, ଯାହା ଛୋଟିଆ ମୋଟିଆ ଖାଇଥିଲା ବଞ୍ଚି ଯାଇଥାନ୍ତା, ଏକାଥରେ ତ 4 କୁଇଣ୍ଟାଲ ଖାଇବି ଆଉ। ଏମିତି ଏମିତି ଯାଇ ପାଖକୁ ଯାଇ ମଲାଣି କିରେ, ଦେଖିଲା ବେଳକୁ ଷଣ୍ଢ ତାର ଉଠି ଠିଆ ହେଇ ଚାଲିଲାଣି।
ହରି ବୋଲ।
ହେଲା, ଷଣ୍ଢ ତାର ତା ବାଟରେ ଚାଲିଗଲା, କିନ୍ତୁ ଶିଆଳ 8 ଦିନ ହେଲା ନ ଖାଇକି ସେଇଠି ବ୍ଲଡ଼ ପ୍ରେସରରେ ସେଇଠି ପଡ଼ି ମରିଗଲା। ଜୀବନରେ ଏଇଭଳିଆ ମନେ ରଖିଥିବେ, ଆଜିଠାରୁ ଏବେଠାରୁ କର୍ମ କରିବେ, ଛୋଟ ହଉ କି ବଡ଼ ହଉ, ଶ୍ରଦ୍ଧା ଚିତ୍ତରେ କେବେ ବଡ଼ ଆଶା ଜୀବନରେ ରଖିବେନି। ଯଦି କର୍ମ କରୁ କରୁ ବଡ଼ ମିଳିଗଲା ତ ଭଲ, ଯଦି ନ ମିଳିଲା ବି ଯେତିକି ମିଳୁଛି ସେତିକି ଆମ ପାଇଁ ଯଥେଷ୍ଟ। ହଁ, ଭଗବାନ ସେଠୁ କ'ଣ କଲେ ନା, ଗଲେ, ଗଲାବେଳେ ସବୁ ଦେବତାମାନେ ଆଶୀର୍ବାଦ କଲେ। ଭଗବାନ କହିଲେ ତୋତେ କୁଷ୍ଠ ରୋଗ ହେଇଯାଉ କହିଦେଇକିରି ପଳେଇଗଲେ। କୁଷ୍ଠରୋଗ ହେଇଗଲା। ହଁ, କୁଷ୍ଠରୋଗ ହେଲା ଯେତେବେଳେ ସବୁ ଗାଁ ଲୋକ ବିଦା କରିଦେଲେ ଭକ୍ତକୁ, ମା ନେଇକି ଛାଡ଼ିଦେଲା ଜଙ୍ଗଲରେ। ଜଙ୍ଗଲରେ ପୁନେଇ ହେଇଛି, ଦେବକନ୍ୟାମାନେ ଆସିଛନ୍ତି, ଆସି ଦେଖିଲେ ଗନ୍ଧ କ'ଣ ଛାଡ଼ୁଛି କିରେ, ଦେଖିଲା ବେଳକୁ ଇଏ ବସିଛି। ହେଲା, ଆରେ ତୋତେ କୁଷ୍ଠରୋଗ କେମିତି ହେଲା? ନା ମୁଁ ଜାଣିନି। ଦେବକନ୍ୟା କହିଲେ ଭଲ ପିଲାଟା, ଆଉ ଗୋଟେ କାମ କରିବା, ଗୋଟେ ଫଳ ଆଣିକିରି କାଲି ଆଉ ଆର ଯେଉଁ ପୁନେଇରେ ଆସିବା, ଦେଲେ ଭଲ ହେଇଯିବ। ହଁ, ଇନ୍ଦ୍ରଙ୍କ ବାଡ଼ିରୁ ଫଳ ଗୋଟିଏ ତୋଳି ଆଣି ତାକୁ ଦେଲେ। ସକାଳୁ ମାଆକୁ ନ ପଚାରିଲେ ଖାଇବନି। ମା ଆସିଲା, ମାଆକୁ ପଚାରିଲା, ମା ଲୋ, ହଁ ଦେବକନ୍ୟା ମାନେ ଗୋଟେ ଫଳ ଦେଇଛନ୍ତି, ଖାଇଲେ ଭଲ ହେଇଯିବ। ମା କହିଲା ତୁ ଖାନି। କ'ଣ କରିବା ନା ସଂସାରର ମଙ୍ଗଳକାରୀ ଚିନ୍ତା କଲେ, ରାଜାଙ୍କ ପୁଅକୁ କୁଷ୍ଠରୋଗ ହେଇଯାଇଛି, ତାକୁ ଦେଲେ ସେ ଭଲ ହେଇଗଲେ ଆମ ରାଜ୍ୟକୁ ପାଳନ କରିବ, ଆମ ଭଳିଆ ଲୋକ ମରିଗଲେ କ'ଣ ଅସୁବିଧା ଅଛି? ପୁଅ କହିଲା ହଁ ମା, ଯାଉ ଗୋଟେ ପୁଣ୍ୟ କାମ ହେବ ଦେଇଦିଏ। ଦେଖନ୍ତୁ ମହତ ଲୋକ ମହତ କାମ ସବୁବେଳେ କରନ୍ତି। ଦେଇଦେଲା, ନେଇକିରି ରାଜା ପୁଅକୁ ଦେଇଦେଲା। ତାପରେ ପୁଣି ପୁନେଇ ଦିନ ଦେବକନ୍ୟା ଆସିଲା ପୁଣି ବଇଛି।
କହିଲା, ଆରେ ଭଲ ହେଇନୁ? କହିଲା, ମୁଁ କ'ଣ ଖାଇଛି କି? କ'ଣ ହେଲା ନା ରାଜା ପୁଅକୁ ଦେଇଦେଇଛି। କହିଲା, ଦୁନିଆରେ ଏମିତିଆ ଲୋକ ଯିଏ ନିଜେ ଭଲ ନୁହେଁ ଅନ୍ୟକୁ ଭଲ କରାନ୍ତି, ତାହେଲେ ଗୋଟେ କାମ କରି, ଇଏ ବହୁତ ମହତ ଲୋକ, ଆଉ ତ ଫଳ ନାହିଁ, ଆକୁ କାନ୍ଧେଇକିରି ନେଇଯାଅ ଇନ୍ଦ୍ରବାଡ଼ିରେ ଛାଡ଼ିଦେବା, ଭଲ ହେଇଯିବ। କାନ୍ଧେଇକିରି ଇନ୍ଦ୍ରବାଡ଼ିକି ନେଲେ। ସକାଳୁ ସକାଳୁ ଇନ୍ଦ୍ର ଆସିବେ ବୁଲିବା ପାଇଁ, ଦେଖିଲା ବେଳକୁ କୁଷ୍ଠରୋଗୀ ଗନ୍ଧ ଛାଡ଼ୁଛି। ସଚି କହିଲେ, ପ୍ରଭୁ ଇଏ କ'ଣ? ଖୋଜି ଖୋଜି ଦେଖିଲା ବେଳକୁ ମଣିଷ ବସିଛି। ଆରେ ତୁ କେମିତି ଏଠିକି ଆଇଲୁ? ତୁ ତ ମର୍ତ୍ତ୍ୟ ଜଗତର ମଣିଷ ଭଳିଆ ଜଣାଯାଉଛୁ, କୁଷ୍ଠରୋଗ ହେଇଛି, ଏଠି କେମିତି ଆଇଲୁ? ମୁଁ କିଛି ଜାଣିନି। ଆରେ ଜାଣିନୁ କ'ଣ? ନା ଯାହା ହେଉଛି ସବୁ ସେ ଉପରବାଲା, କହିଲେ ମୁଁ କିଛି ଜାଣିନି। କହିଲେ ତୁ ଯାହା ହଉ ହେଉଛି ହେଉଛି, ସ୍ୱାମୀ ଆକୁ ବିଦା କର। ସମସ୍ତଙ୍କୁ ଡାକିଲେ, କହିଲେ ଆକୁ ନେଇକିରି ଟିକେ ଛାଡ଼ିଦେ ଆଇଲ। କେହି ରାଗିଲେ ଆମେ ଚାକିରି ଛାଡ଼ିଦେବୁ ବରଂ ଆକୁ ମୁଣ୍ଡେଇ ପାରିବୁନି। ହଁ, ଏ କୁଷ୍ଠରୋଗୀ କିଏ ଦେବତା ମାନେ ଉଠେଇବ? ହଁ, ଏଇ ସମୟରେ କ'ଣ କଲେ ନା ଇନ୍ଦ୍ର ଦେଖିଲେ ଚାରିଆଡ଼େ, କହିଲା ରୁହ, ମୁଁ କାଲି ରାତିରେ ଗାମୁଛା ପିନ୍ଧି ନେଇ କାନ୍ଧେଇକିରି ଛାଡ଼ିଦେଇ ଆସିବି।
ହରି ବୋଲ।
ହେଲା, ଆଉ ବାଧ୍ୟ ହେଇକି ସ୍ତ୍ରୀ କହୁଛି କ'ଣ କରିବେ? ରାତିରେ ଗାମୁଛା ପିନ୍ଧି ଆସିଲେ, କାନ୍ଧେଇଲେ, କହିଲେ ଇଏ କାମ କିଏ କରିଥିବ ଜାଣିଛ ନା? ଇଏ ବ୍ରହ୍ମାଙ୍କ କାମ। ଇଏ ନେଇକିରି ରାତିରେ ବ୍ରହ୍ମାଙ୍କ ବାଟରେ ଛାଡ଼ିଦେଇ ଆଇଲେ। ବ୍ରହ୍ମା ସେଠୁ ସକାଳୁ ବ୍ରହ୍ମା ସ୍ତ୍ରୀ ଉଠିଲେ, ଘର ଝାଡ଼ୁ ମାରିଲା ବେଳକୁ ଦେଖିଲେ ସେଇ ଗନ୍ଧ। ବ୍ରହ୍ମା କହିଲେ ଇଏ କିଏ ରେ? ନା ଖୋଜି ଖୋଜି ଦେଖିଲା, ତୁ କେମିତି ଆଇଲୁ? ନା ମୁଁ ଜାଣିନି, ମୁଁ ଜାଣିନି, ମୁଁ କେମିତି ଆଇଲି? ଇନ୍ଦ୍ର କାନ୍ଧେଇକି ନେଲେ। ବ୍ରହ୍ମା ସବୁ ଯେତେବେଳେ ମୂଲିଆ ମଜୁରିଆ ଯିଏ ଲାଗିଛନ୍ତି ତାଙ୍କୁ କହିଲେ, ନା ଭାଇ ଆମେ ଚାକିରି ଛାଡ଼ିଦେବୁ, ଆକୁ ନେଇପାରିବୁ। ବ୍ରହ୍ମା କହିଲେ ଠିକ୍ ଅଛି, ମୁଁ ବି ଗାମୁଛା ପିନ୍ଧି ରାତିରେ ତାକୁ ନେଇଯିବି। ଇଏ କାମ ସେଇ ଶିବର ହେଇଥିବ, ଏଇ ହିଁ ମୋ ଇନ୍ଦିଆ କରିଥିବ। ବ୍ରହ୍ମା ତାକୁ କାନ୍ଧେଇକି ନେଇ ଶିବ ବାଡ଼ିରେ ଛାଡ଼ିଦେଇ ଆଇଲେ। ଶିବ ସକାଳୁ ଉଠିକିରି ତପସ୍ୟା କଲାବେଳକୁ ପାର୍ବତୀ ନାକ ଦେଇ ହଉନି, ଏମିତିଆ ଗନ୍ଧ କ'ଣ ଆସିଗଲା। ତୁ କିଏ ରେ? ମୁଁ ଜାଣିନି। ଆସିଲୁ କେମିତି? ନା ମୁଁ ଜାଣିନି। ଆକୁ ଆଉ ଯାହାକୁ ଥିଲେ ନନ୍ଦୀ ଭୃଙ୍ଗୀ, ହେଲେ ଆକୁ ନେଇକିରି ଇଏ ନାରାୟଣଙ୍କ କାମ ଇଏ। ଶିବ ସେଠୁ ଯୋଗ ବଳ ଜାଣିଲେ ନାରାୟଣ ଆକୁ ଅଭିଶାପ ଦେଇଥିଲା। ହେଲା ଅଭିଶାପ ଦବୁ ତୁ, ଆଣି ଛାଡ଼ିବୁ ମୋ ବାଡ଼ିରେ, ହଁ ପେଟେ ଖାଇଲୁ, ତାକୁ ଆହୁରି ଗାଳି ଦେଇକିରି ଆଇଲୁ, ର ର ର ଏ ନନ୍ଦୀ ନେଇଗଲା ଆକୁ ସେ ନାରାୟଣ ବାଡ଼ିରେ ଛାଡ଼ି। ଗଲେ ନାଇଁ ସାର୍ ମୁଁ ଚାକିରି କରିବିନି, ବରଂ ମୁଁ ଆକୁ ନେଇପାରିବିନି। ପାର୍ବତୀ କହୁଛନ୍ତି ଭଗବାନ କ'ଣ କରିବେ? ବାଧ୍ୟ ହେଇକିରି ଶିବ କହିଲେ ରାତିରେ ମୁଁ ବି ଗାମୁଛା ପିନ୍ଧିବି। ଗାମୁଛା ପିନ୍ଧି ତାକୁ କାନ୍ଧେଇକିରି ନେଇ ନାରାୟଣଙ୍କ ବାଡ଼ିକି ଗଲାବେଳକୁ ନାରାୟଣ ରାତିରେ ଚେଇଛନ୍ତି, ଆସିବ ବୁଢ଼ା, ଆସିଲେ ତାକୁ ନାମ ଦେବି। ଭଗବାନ ଯେମିତି ଶିବ ଖାଲି ଛାଡ଼ିବା ପାଇଁ ରେ କିଏ ରେ? ଶିବ ଧରା ପଡ଼ିଗଲେ। କହିଲେ ପ୍ରଭୁ ମୁଁ ନା କ'ଣ ଆଣିଛୁ କାନ୍ଧେଇକିରି? ନାଇଁ ବୁଢ଼ାକୁ ଆଣିଛି, କୁଷ୍ଠରୋଗୀ। କହିଲା ମୋ ବାଡ଼ିରେ କାହିଁ ଛାଡ଼ିବୁ, ତୋ ବାଡ଼ିରେ ଥିଲା। କହିଲା ଛାଡ଼ିବିନି, ଆପଣ ଦେବେ ଅଭିଶାପ, ଆଣି ମୋ ବାଡ଼ିରେ ଛାଡ଼ିବେ? ହଁ, ମୋ ସ୍ତ୍ରୀ ଘରେ ରହୁନି, ହେଲା ଆପଣଙ୍କ ବାଡ଼ିରେ ମୁଁ ଛାଡ଼ି ଦେଇଛି। ଭଗବାନ କହିଲେ ଆରେ କାନ୍ଧେଇତା କାନ୍ଧେଇତା, କହିଥିଲୁ ନା କା ଭକ୍ତ ବଡ଼? ମୋ ଭକ୍ତ ବଡ଼, ଯେ ସବୁ ଦୁଃଖରେ ଥାଇକିରି ମଧ୍ୟ ଯେ ଭଗବାନଙ୍କ ନାମ ଉଚ୍ଚାରଣ କରେ ସେ ହେଉଛି ସବୁଠାରୁ ବଡ଼। ଦେଖେ ମୋ ଭକ୍ତର ସ୍ଥାନ କେଉଁଠି? ଶିବ କାନ୍ଧ ଉପରେ, ଇନ୍ଦ୍ର କାନ୍ଧ ଉପରେ, ଦେବକନ୍ୟାଙ୍କ କାନ୍ଧ ଉପରେ। ତେଣୁ ଭଗବାନଙ୍କୁ ଡାକୁଛନ୍ତି ମାନେ ଦୁନିଆର ଆଉ କୌଣସି ଦୁଃଖକୁ ଦୁଃଖ ବୋଲି ଭାବନ୍ତୁନି, ସବୁ ଭଗବାନଙ୍କ ବରଦାନ ଭାବନ୍ତୁ। ଆପଣଙ୍କ ଲକ୍ଷ୍ୟ ହିଁ ଭଗବାନ ମିଳିଯିବ। ବୋଲାନ୍ତି ଏକବାର। ଶୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।